ନମସ୍କାର, ଆପଣ ଦେଖୁଛନ୍ତି ଆମେ ତ କହିବୁ। ପୁରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାମେଶ୍ୱର ଜଗନ୍ନାଥ ସଡ଼କ ରୁଆ ନିକଟରେ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ରାସ୍ତାର ତଳକୁ ଏକ ନାଳ ଭିତରକୁ ପାଣିକୁ ପଶି ଯାଇଥିଲା ଗାଡ଼ି। ଏଥିରେ 10ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତରଙ୍କୁ ଚନ୍ଦନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତକଙ୍କ ଘର ଗଞ୍ଜାମ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଗାଡ଼ିଟି ଗଞ୍ଜାମ ଜିଲ୍ଲା ଇଚ୍ଛାପୁରରୁ ପୁରୀ ଆସୁଥିବା ବେଳେ ଆଜି ଭୋର ସମୟରେ ଦୁର୍ଘଟଣା ଘଟିଥିଲା। ଅସ୍ଥି ବିସର୍ଜନ ପାଇଁ ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଦୁର୍ଘଟଣା ପରେ ଗାଡ଼ିରେ ଥିବା ଲୋକଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଶୌଚ ହେବାକୁ ଯାଉଥିବା ବେଳେ ଦୁର୍ଘଟଣା ସମ୍ପର୍କରେ ଜାଣିପାରିଥିଲେ, ଆଉ ସଙ୍ଗେ ସଙ୍ଗେ ଗୁରୁତରଙ୍କୁ ଚିକିତ୍ସା ପାଇଁ ଚନ୍ଦନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମୃତ 3 ଜଣଙ୍କର ପରିଚୟ ମିଳିଛି। ସେମାନେ ହେଲେ କେ କୃଷ୍ଣମୂର୍ତ୍ତି, କେ ଆମା ଏବଂ କେ ଅଭି। ଡ୍ରାଇଭର ଆଖି ଲାଗିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ଯେଉଁମାନେ ଚନ୍ଦନପୁର ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଅବସ୍ଥା କିଭଳି ଅଛି ଏବଂ ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେମାନଙ୍କ ପରିବାରକୁ ଅବଗତ କରାଗଲାଣି ନା ନାହିଁ?
ହଁ, ଦେଖନ୍ତୁ ସାଥୀ, ଆଜି ଭୋରୁ ଭୋରୁ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଅବଶ୍ୟ ଗାଡି ଭାରସାମ୍ୟ ହରାଇ ରାସ୍ତା କଡ଼ ପାଖରେ ଥିବା ଯୋଉ ନାଳରେ ପଡିଯାଇଥିଲା। ସେଇ ସମୟରେ ପ୍ରାୟ ଯୋଉ ଶ୍ୱାସରୁଦ୍ଧ ହୋଇ 5 ଜଣ ମୃତ୍ୟୁବରଣ କରିଥିଲେ। ସେମାନେ ହେଲେ ଗଞ୍ଜାମ ଜିଲ୍ଲାର କେ କୃଷ୍ଣା, ଜଗଦୀଶ, ଆବାନାନ ଏବଂ ସେମାନଙ୍କ ମଧ୍ୟରେ 2 ଜଣ ମଧ୍ୟ ନାବାଳକ ରହିଛନ୍ତି, ଆବାନାନ ଏବଂ ୟାମାବତୀ, ଯାହାଙ୍କ ବୟସ ମଧ୍ୟ 7 ବର୍ଷ 5 ବର୍ଷ ବୋଲି ଜଣାପଡୁଛି। ବିଶେଷ କରି ସେମାନେ ଅସ୍ଥି ବିସର୍ଜନ କରିବା ପାଇଁ ଦୁଇଟି ବୋଲେରୋ ଗାଡିରେ ଆସୁଥିଲେ ଏବଂ ଯୋଉ ପ୍ରଥମ ବୋଲେରୋ ଗାଡିଟି ଭାରସାମ୍ୟ ହରାଇ ଯୋଉ ଡ୍ରାଇଭରଙ୍କ ଆଖି ପଡିଯିବାରୁ ସେ ଭାରସାମ୍ୟ ହରାଇ ଗୋଟେ ନାଳରେ ପଡିଯାଇଥିଲା ଏବଂ ତାଙ୍କ ଶ୍ୱାସରୁଦ୍ଧ ହୋଇ ସେମାନେ ମୃତ୍ୟୁବରଣ କରିଥିଲେ। ଏବଂ ସେମାନଙ୍କ ପରିବାର ପକ୍ଷକୁ ମଧ୍ୟ ଯୋଉ ପଛରେ ଗାଡିରେ ଆସୁଥିଲେ ସେମାନଙ୍କ ଖବର ଦେଇଛନ୍ତି ଏବଂ ଏଇ ଦୁଃଖଦ ଘଟଣା ପାଇଁ ମଧ୍ୟ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସାଥୀ,
ଯାହା ଆପଣ କହୁଛନ୍ତି ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଶୋକର ଛାୟା ଖେଳାଯିବା ସ୍ୱାଭାବିକ। ଯେବେ ଆଉ ଯୋଉ ଗୋଟେ ବୋଲେରୋ ଥିଲା, ଦୁଇଟି ବୋଲେରୋ ଯାହା ଆପଣ କହୁଛନ୍ତି, ଆଉ ଗୋଟେ ବୋଲେରୋରୁ ଯେଉଁମାନେ ଥିଲେ ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ସେମାନଙ୍କ କହିବା କଥା ଯୋଉ ପଛପଟେ ଯୋଉ ଗାଡିରେ ଆସୁଥିଲା ଡ୍ରାଇଭର ମଧ୍ୟ ଗାଡି ନେଇକି ଆସୁଥିଲେ, ପ୍ରାୟ ଆଉ ମାତ୍ର 15-20 କିଲୋମିଟର ଦୂର ହେଇଥିଲେ ପୁରୀରେ ମଧ୍ୟ ପହଞ୍ଚି ପାରିଥାନ୍ତେ। ଅସ୍ଥି ବିସର୍ଜନ ପାଇଁ ସେମାନେ ଆସୁଥିଲେ, କିନ୍ତୁ ହଠାତ୍ ଗାଡିଟି ରାସ୍ତା କଡ଼କୁ ଖସି ପଡିଥିଲା। ଯାହା ଅନୁମାନ କରୁଛନ୍ତି ଡ୍ରାଇଭରଙ୍କର ଆଖି ପଡିଯିବାରୁ ଏଭଳି ଦୁର୍ଘଟଣା ଘଟିଛି। ସାଥୀ,
ତ ଡ୍ରାଇଭରର ଅବସ୍ଥା କଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଡ୍ରାଇଭର ଅବସ୍ଥା ମଧ୍ୟ ଗୁରୁତର ଅବସ୍ଥା ରହିଛି ଏବଂ ସେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସାଥୀ,
ବାକି ଯୋଉ ପରିବାରର ଲୋକମାନେ ଅଛନ୍ତି ସେମାନଙ୍କ ଘର ପରିବାରକୁ ଜଣାଗଲାଣି କି? ସେମାନଙ୍କ ଘରୁ ଆସି କେହି ପହଞ୍ଚିଲେଣି କି?
ଦେଖନ୍ତୁ, ସେମାନଙ୍କ ପରିବାରକୁ ମଧ୍ୟ ଖବର ଦିଆଯାଇଛି। ସ୍ଥାନୀୟ ପୋଲିସ ମଧ୍ୟ ସେମାନଙ୍କ ପରିବାରକୁ ମଧ୍ୟ ଖବର ଦେଇଛନ୍ତି ଏବଂ ଯୋଉଭଳି ଅବସ୍ଥାରେ ମଧ୍ୟ ସେମାନଙ୍କର ମୃତ୍ୟୁବରଣ ଘଟିଛି, ତାର ମଧ୍ୟ କଣ ଡ୍ରାଇଭର ଆଖି ପଡିଲା ନା ଆଉ କୌଣସି କାରଣ ରହିଛି, ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତ ଚଲାଇଛି ଏବଂ ତାର ତଦନ୍ତ ପରେ ଜଣାପଡିବ। ସାଥୀ।
ଧନ୍ୟବାଦ ଦେବାଶିଷ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଦୁର୍ଘଟଣା ଘଟିଛି ଚନ୍ଦନପୁର ମେଡିକାଲରେ, 3 ଜଣଙ୍କୁ ଭର୍ତ୍ତି କରାଯାଇଛି ଏବଂ 5 ଜଣଙ୍କର ମୃତ୍ୟୁ ହୋଇଛି। ଅସ୍ଥି ବିସର୍ଜନ କରିବାକୁ ଆସିଥିବା ବେଳେ ଡ୍ରାଇଭର ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିଲା ଏବଂ ପାଣି ଭିତରକୁ ଗାଡ଼ିଟି ଖସି ପଡ଼ିଛି, ଯେଉଁଥିରେ କି 5 ଜଣଙ୍କର ମୃତ୍ୟୁ ହୋଇଛି। ଅମୃତ ଯୋଜନାରେ ସାମିଲ ହୋଇଥିବା ବ୍ରହ୍ମପୁର ଏବେ ସ୍ମାର୍ଟ ସିଟି ଦୌଡ଼ରେ। ସହରରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ନିଗମ ହାତକୁ ନେଇଥିଲେ ମଧ୍ୟ ଆଜି ବି ଅନେକ ସ୍ଥାନ ରହିଛି ଯେଉଁଠି ଲୋକଙ୍କୁ ମିଳୁନି ସର୍ବନିମ୍ନ ମୌଳିକ ସୁବିଧା। ଏଭଳି ଏକ ଅବହେଳିତ ଅଞ୍ଚଳ ହେଉଛି ଓମନଗର। ବ୍ରହ୍ମପୁର ମହାନଗର ନିଗମର 2 ନମ୍ବର ୱାର୍ଡ ଅଧୀନସ୍ଥ ଏହି ଅଞ୍ଚଳରେ ରାସ୍ତାଘାଟ, ନାଳ, ବିଦ୍ୟୁତ, ପାନୀୟ ଜଳ ଯୋଗାଣ ଭଳି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ସ୍ଥାନୀୟ ଲୋକେ। ସମସ୍ୟା ସମ୍ପର୍କରେ ବାରମ୍ବାର ନିଗମ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରାଯାଇଛି, କିନ୍ତୁ କୌଣସି ଫଳ ମିଳିନି। ସ୍ଥାନୀୟ ଲୋକଙ୍କ ସମସ୍ୟା ନେଇ ଆଲୋଚନା କରିବା ପାଇଁ ଓମନଗରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଓମନଗର ବାସିନ୍ଦା, କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ମହାନଗର ନିଗମ, ଯାହାକି ବର୍ତ୍ତମାନ ସ୍ମାର୍ଟ ସିଟି ଦୌଡ଼ରେ ଅଛି। ଆମେ ବ୍ରହ୍ମପୁର ମହାନଗର ନିଗମର 2 ନମ୍ବର ୱାର୍ଡ଼ ଅନ୍ତର୍ଗତ ଓମନଗରରେ ଅଛୁ। ଯଦି ଆମେ କହିବା ବ୍ରହ୍ମପୁର ମହାନଗର ନିଗମରେ ଯଦି ଏଇ ଅଞ୍ଚଳବାସୀ ରହିଛନ୍ତି, ତଥାପି ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଏବେ ବି ଅଛି, ସେମାନେ ନିଗମ ଅଞ୍ଚଳରେ ଅଛନ୍ତି ଅଥବା କୌଣସି ଗ୍ରାମାଞ୍ଚଳରେ ଅଛନ୍ତି। କାରଣ ନା ସେମାନଙ୍କୁ କୌଣସି ପ୍ରକାର ମୌଳିକ ସୁବିଧା ସେମାନଙ୍କୁ ମିଳୁନାହିଁ, ସବୁ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। କାରଣ ଏଠାରେ ରାସ୍ତାଘାଟ ଆଦୌ ନାହିଁ, ନାଳ ନର୍ଦ୍ଦମା ନାହିଁ, ଆଉ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଆଉ ପାଣି କଥା ନ କହିବା ବରଂ ଭଲ, କାରଣ ସମଗ୍ର ବ୍ରହ୍ମପୁର ସହରରେ ପାଣିର ଅବସ୍ଥା। ଆଉ ସିଧାସଳଖ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ ଏ ଓମନଗରର ମୁଖ୍ୟ ରାସ୍ତାର ଅବସ୍ଥା। କାରଣ ଏଠି ପ୍ରାୟ ହଜାରରୁ ଅଧିକ ଲୋକ ରହୁଥିବେ, ପ୍ରାୟ 300ରୁ ଅଧିକ ପରିବାର ମଧ୍ୟ ରହୁଥିବେ। ଦୀର୍ଘ ବର୍ଷ ଧରି ଯଦି ଏମାନେ ରହୁଛନ୍ତି, ତଥାପି ଏ ଅମୃତ ଯୋଜନାରେ ସାମିଲ ହୋଇଥିବା ବ୍ରହ୍ମପୁର ମହାନଗର ନିଗମର ଏ ହେଉଛି ସ୍ଥିତି। ଏଠାରେ ଅଛନ୍ତି, ଓମନଗରରେ ଅଛନ୍ତି ଅନେକ ଲୋକ, ଯେଉଁ ସେମାନଙ୍କର ପ୍ରତିକ୍ରିୟା ନେବା। ମାଉସୀ, କେତେ ଦିନ ହେଲା ଆପଣ ଅଛନ୍ତି, କ'ଣ ଅସୁବିଧା ଏଠି ଅଛି?
ଆମେ 2012ଠୁ ଏଠି ବାସିନ୍ଦା ହେଇ ରହିଛୁ, କିନ୍ତୁ ଏ ଏରିଆରେ ପାଣିର ସମସ୍ୟା ଏକ, ଦ୍ୱିତୀୟରେ ରୋଡ଼ର ସମସ୍ୟା ବହୁତ କଷ୍ଟ। ଆମେ ଯିବା ଆସିବା ବି କରିପାରୁନୁ, ବାହାରୁ ବାହାରିବାଟା ବହୁତ ଅସୁବିଧା ହେଉଛି। ରୋଡ଼ର ଅବସ୍ଥା ତ ଦେଖୁଛନ୍ତି, କ୍ୟାମେରାରେ ବାହାରିଛି। ଆଉ ଆପଣ ଦୟାକରି ଟିକେ ସୁବିଧା କରିବେ।
ଆଚ୍ଛା, ରାସ୍ତାଘାଟର ସମସ୍ୟା ତ ଆମେ ନିଜେ ଦେଖୁଛୁ। ୟା ସହିତ ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ମଇଳା ଆବର୍ଜନା ନେବା ପାଇଁ ଯେଉଁ ଗାଡ଼ି ଆସୁଛି, ସେ ଗାଡ଼ି କେତେ ଆପଣମାନଙ୍କ ପାଇଁ ସହାୟକ ହେଉଛି ନା ଆସୁଛି ନା ନାହିଁ?
ନା ସାର୍, ଆସୁଥିଲା, ଏବେ ବନ୍ଦ ହେଇଛି। ସାର୍ମାନଙ୍କ ସାହାଯ୍ୟରେ ଆମେ ସମସ୍ତେ ୱାଳି ଗାଡ଼ି ବନ୍ଦ କରୁଛୁ। କିନ୍ତୁ ବର୍ଷା ଦିନେ ଯିବା ଆସିବା ପ୍ରୋବ୍ଲେମ୍ ବହୁତ ହେଉଛି। ପିଲାଙ୍କ ସ୍କୁଲ ବି ଅସୁବିଧା ହେଉଛି, ଗାଡ଼ି ଆସୁନି, ସ୍କୁଲ ଗାଡ଼ି ଅଧା ବାଟରେ ରହିଯାଉଛି, ରୋଡ଼କୁ ଯିବାକୁ ପଡ଼ୁଛି, ବହୁତ ସମସ୍ୟା ହେଉଛି। ପାଣି ବି ସମସ୍ୟା ହେଉଛି ବେଶୀ।
ଆଚ୍ଛା, ଆମେ ବର୍ତ୍ତମାନ ଦେଖୁଛୁ ଯେ ଓମନଗରରେ ଯେଉଁ ବର୍ତ୍ତମାନ ସ୍ଥିତି ଦେଖୁଛୁ, ବର୍ଷା ଛାଡ଼ିକିରି ପ୍ରାୟ 7-8 ଦିନ ହେଲାଣି, ତଥାପି ପାଣି ଯାଉନି। ପୋଖରୀର ସ୍ଥିତି ଆମେ ଦେଖିବାକୁ ମିଳୁଛି। କ'ଣ ଏଠି ପାଣି କେତେ ଦିନ ହେଲା ରହିଲାଣି ଏଇଠି?
ଏଇଠି 2000 ରହିଲୁଣି ଯେ ବେଶୀ ପାଣି ଅସୁବିଧା ହେଉଛି। ନାଳ ଯିବା ପାଇଁ ପାଣି ଯାଉନି। ଆମେ ପିଲାମାନେ ଗଲେ ପଡ଼ୁଛନ୍ତି, ଆମେ ବି ପଡ଼ିଯାଉଛୁ। ଅସୁବିଧା ହେଉଛି ସବୁ କିଛିରେ ଆଉ।
ଆଚ୍ଛା, ଯେଉଁ ପାଣି ଜମିକି ରହୁଛି ଆଜ୍ଞା ଏଇଠି, ଦୀର୍ଘ ଦିନ ଧରି ଆମେ ଦେଖୁଛୁ, ବର୍ତ୍ତମାନ ପାଣି ବି ରହିଛି, ରାସ୍ତାଘାଟ ଖାଲଖମାରେ ପରିଣତ ହେଇଯାଇଛି। ଏହାଦ୍ୱାରା ଯେଉଁ ସମସ୍ୟା କେମିତି କ'ଣ ହେଉଛି, କେତେ ଦାବି ଆପଣମାନେ କରିଛନ୍ତି ନିଗମ ପାଖରେ, ଯେହେତୁ ଆପଣ ବ୍ରହ୍ମପୁର ମହାନଗର ନିଗମ ଭିତରେ ଯାଉଛନ୍ତି?
ଦେଖନ୍ତୁ, କିଛି ଦିନ ତଳେ ଆପଣମାନଙ୍କ ମିଡ଼ିଆ ଭାଇଙ୍କ ଆଗରେ ଆମେ ଆମର ପ୍ରୋବ୍ଲେମ୍ ଉପସ୍ଥାପନ କରିଥିଲୁ। ତାପରେ ପରେ ଗୋଟେ ଚିଠା ନେଇକି ଆମେ ଯାଇଥିଲୁ ମ୍ୟୁନିସିପାଲ ଅଫିସକୁ। ଆମର ସାହି ବାସିନ୍ଦା ସମସ୍ତେ ଗୁଡ଼ାଏ ଲୋକ ଯାଇକି କମିଶନରଙ୍କୁ ଦେଖା ହେଇଥିଲା। କମିଶନର ମହାଶୟ ଆମର ଯାହା ଯାହା ସବୁ ଦୁଃଖ ବୁଝିଲା ପରେ ଆମର ଏ ଯେଉଁ ରୋଡ଼ ଆଣ୍ଡ ବିଲ୍ଡିଂର କର୍ତ୍ତୃପକ୍ଷ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ବୋଧେ, ତାଙ୍କୁ ଡାକିଲେ। ଡାକିକି ଆମକୁ ତାଙ୍କ ସାମ୍ନାରେ ଆମ ପାଇଁ ହେଲ୍ପ କରିବା ପାଇଁ ଆମକୁ ବହୁତ ସେ ଆଶ୍ୱାସନା ଦେଲେ। ଆପଣଙ୍କର ରୋଡ଼ ଏମିତି ହେବ, ଆପଣଙ୍କ ରୋଡ଼ ସେମିତି ହେବ, ଆପଣଙ୍କର ବଜେଟ୍ ଅନୁସାରେ ଏତେ ଟଙ୍କା ପାସ୍ ହେଇଯାଇଛି, ଆପଣଙ୍କ ମାସ ଭିତରେ କାମ ଆରମ୍ଭ ହୋଇଯିବ। କିନ୍ତୁ ଦେଖିଲା ବେଳେ ମାସେ କ'ଣ ଦେଢ଼ ମାସ ହେଇଗଲାଣି, କିଛି କାମ ଆରମ୍ଭ ହେଇନି, ବୁଝିଲେ। ଆଉ
ଆପଣ ଦାବି କରିଛନ୍ତି ନିଗମ ନିକଟରେ, ନିଗମ କର୍ତ୍ତୃପକ୍ଷ ନିକଟରେ ଦାବି କରିଛନ୍ତି, ଆପଣଙ୍କୁ ଆଶ୍ୱାସନା ମିଳିଛି, ଆପଣ ଖୁସି ବି ହେଇଗଲେ। କିନ୍ତୁ ଆଶ୍ୱାସନା ମିଳିବା ପରେ ବର୍ତ୍ତମାନ ସ୍ଥିତି କ'ଣ? ଆପଣ ମନରେ କେତେବେଳେ ଦ୍ୱନ୍ଦ୍ୱ ଆସୁଛି କି ଆପଣମାନେ ନିଗମ ଅଞ୍ଚଳରେ ରହିକରି ବର୍ତ୍ତମାନ ଭୁଲ କରିଛନ୍ତି?
ନିଶ୍ଚୟ ଭୁଲ କରିଛୁ ବୋଲି ଭାବୁଛୁ। ଆମକୁ ସେମିତି ମାନେ ଫିଲିଂ ଆସୁଛି ସେମିତି ଯେ ଆମେ ଭୁଲ କରିଛୁ। କିନ୍ତୁ ଆମେ ଟାଉନ୍ ଭିତରେ ରହିକି, ବ୍ରହ୍ମପୁର ପୁରା ଟାଉନ୍, ବହୁତ ପୁରାତନ ଟାଉନ୍, କିନ୍ତୁ କିଛି ଡେଭଲପମେଣ୍ଟ ନାହିଁ ରୁରାଲ୍ ଏରିଆ ଯାକ ସବୁ। ଆମର ଏଠି ଯେଉଁ ଓମନଗର ଯେଉଁ ଅଛି, ପାଣି ବର୍ଷା ହେଲେ ପାଣି ଆଣ୍ଠିଏ ଆଣ୍ଠିଏ ପାଣି, ଆପଣ ତ ଦେଖିପାରନ୍ତି ଏଠି ଆଣ୍ଠିଏ ଆଣ୍ଠିଏ ପାଣି। ପୁଣି କ'ଣ ହେଉଛି, ଏଠି ଜମି ମାଫିଆ ମାନେ କେନାଲ ହାଣି ଦେଇକି ପାଣିଟାକୁ ପୁରା ଟାଉନ୍ ଭିତରକୁ ଦେଖେଇ ଦେଇଛନ୍ତି। ଏଠି କେନାଲ ମଧ୍ୟ ପୁରା ପୋତି ହେଇକି ଅଛି ଏଠି।
ଆଚ୍ଛା, ବର୍ତ୍ତମାନ ସମୟ ଯେହେତୁ ବହୁତ କମ୍ ଅଛି, କାରଣ ପୌର ନିର୍ବାଚନ ପୁଣି ଆଗକୁ ଆସିବାର ଅଛି, ସାଧାରଣ ନିର୍ବାଚନ ଯଦି ଆସିବ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଯିବ, ତ କାମ କରିବାଟା ମଧ୍ୟ ଅସମ୍ଭବ ହେଇଯିବ, କାରଣ କଟକଣା ଲାଗି ରହିବ।
ଆକ୍ଚୁଆଲି ଗୋଟେ ମାସେ ତଳେ ଯେତେବେଳେ ଆମେ ଯାଇଥିଲୁ କମିଶନର ପାଖକୁ, ଆମେ ଯେଉଁ ଲେଟର୍ ଦେଇଥିଲୁ, ସେ କହିଲେ ଯେ ମାସେ ଭିତରେ ଆମେ ଟେଣ୍ଡର କରିଦେବୁ ବୋଲି କହିଥିଲେ। ତ ଏ ମାସେ ପରେ ଦେଢ଼ ମାସ ହେଇଗଲାଣି। ଆମେ ଯାହା ବି ଏବେ ଦେଖୁଛୁ, 30 ତାରିଖରେ ଆମର ନିର୍ବାଚନ ବିଗୁଲ ବାଜି ଯାଉଛି, ସେଇଠୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତ ଯଦି ଆମର ପ୍ରୋସେସିଂ ଷ୍ଟାର୍ଟ ହେଇକି ଯଦି କାମ ଷ୍ଟାର୍ଟ ହେଇଥିଲେ ତ ଅଟୋମେଟିକଲି ଚାଲିଥାନ୍ତା। ତ କୋଡ୍ ଅଫ୍ କଣ୍ଡକ୍ଟ ଷ୍ଟାର୍ଟ ହେଲା ପରେ, ଇଲେକ୍ସନ ବିଗୁଲ ବାଜିଲା ପରେ ଆଉ ଗୋଟେ 6 ମାସ ବନ୍ଦ ବି ହେବନି। ତ ଏଇ ବର୍ଷ ସାରା ବି ଏମିତି ଗଲା, ଆର ବର୍ଷ ବି ଏମିତି ପଳେଇବ ବୋଲି ଆମର ଆଶା ଅଛି।
ତ କ'ଣ କହିବା, ବର୍ତ୍ତମାନ ଆପଣମାନେ ବାରମ୍ବାର ଦାବି କରିଛନ୍ତି, ପ୍ରତିଶ୍ରୁତି ମଧ୍ୟ ନିଗମ ପକ୍ଷରୁ ମିଳିଛି, ବର୍ତ୍ତମାନ ଯେଉଁ ଅସୁବିଧାକୁ ସେଇ ଅସୁବିଧାରେ ନା ପାଣି ନା ରାସ୍ତା ନା ନାଳ କିଛି ନାହିଁ।
ଆମେ ତ ସାର୍ ବ୍ରହ୍ମପୁର ଟାଉନରେ ରହିଛୁ, କିନ୍ତୁ ଗାଁ ଗହଳି ରହିଲାଠୁ ହୀନମାନ ଅଛୁ। ମାନେ ଯେଉଁଟାକି ଆମେ ଦ୍ୱୀପପୁଞ୍ଜ ରହିଲା ଲାଗୁଛୁ। ବର୍ଷ ବର୍ଷ ପାଣି ଜମିକି ରହୁଛି, ନା ଡ୍ରେନ୍ର ସୁବିଧା ଅଛି ନା ରାସ୍ତାଘାଟର ସୁବିଧା ଅଛି, କୌଣସି ସୁବିଧା। କହି କହି କମିଶନରକୁ କହି କହି ଥକିଗଲୁଣୁ। କହିଲେ କରିଦେବା, ଇଏ କଲା। ମୁଁ ଜେଇ ମ୍ୟାଡ଼ାମ୍ ଥିଲେ, କଥା ବି ହେଲି, ସେ କହିଲେ ହଁ ହେଇଯାଇଛି, ମୁଁ ଏଷ୍ଟିମେଟ୍ କରିଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଦେଢ଼ ମାସ ହେଲା ଆମେ ଲେଖିକି ଦେଇଦେଇଛୁ ଅଲରେଡ଼ି ମ୍ୟୁନିସିପାଲିଟି।
ଯେହେତୁ ସ୍ଥାନୀୟ ନିର୍ବାଚିତ ଲୋକପ୍ରତିନିଧିମାନେ ମଧ୍ୟ ଅଛନ୍ତି, କର୍ପୋରେଟର କୁହନ୍ତୁ, ସେମାନଙ୍କ ନିକଟରେ କେବେ ଆପଣ ଅଭିଯୋଗ କରିଛନ୍ତି?
ନା, କିଛି ଅଭିଯୋଗ କରାହେଇଛି, ମାତ୍ର କରିନାହାନ୍ତି।
ତ ବର୍ତ୍ତମାନ କ'ଣ ଚିନ୍ତା କ'ଣ କରୁଛନ୍ତି? ବର୍ତ୍ତମାନ ଯେହେତୁ ଦୀର୍ଘ ଦିନର ସମସ୍ୟା, ଅନେକ ସମସ୍ୟା, ମୌଳିକ ସୁବିଧାରୁ ଆପଣମାନେ ବଞ୍ଚିତ ଅଛନ୍ତି, ଯେଉଁଟାକି ଆପଣ ମ୍ୟୁନିସିପାଲ ମହାନଗର ନିଗମକୁ ଟ୍ୟାକ୍ସ ମଧ୍ୟ ବାନ୍ଧୁଛନ୍ତି, ବିଭିନ୍ନ ସୂତ୍ରରେ ଟ୍ୟାକ୍ସ ମଧ୍ୟ ବାନ୍ଧୁଛନ୍ତି। ଆଉ ଯଦିଓ ଟ୍ୟାକ୍ସ ବାନ୍ଧୁଛନ୍ତି, ମ୍ୟୁନିସିପାଲିଟିର କର୍ତ୍ତବ୍ୟ ମଧ୍ୟ ରହିଛି ଆପଣମାନଙ୍କର ଦାବି ଯେଉଁ ସମସ୍ୟା ଅଛି ତାର ସମାଧାନ କରିବା ପାଇଁ।
ସାର୍ ଦେଖନ୍ତୁ, ଆମେ ତ ଦାବି କରୁଛୁ, ଆମର ଦାବି ଉପରେ କୌଣସି ପ୍ରକାର ପଦକ୍ଷେପ କିଛି ନେଉନାହାନ୍ତି। ତ ଆମେ ଆଉ କ'ଣ କରିପାରିବୁ? ଆମେ ସିନା ଦାବି କରିପାରିବୁ, ଆଉ ତ କିଛି ଅଧିକା କିଛି କରିପାରିବୁନି ନା। ଏବେ ବର୍ଷା ଛାଡ଼ିକିରି ଦେଖନ୍ତୁ, 4 ଦିନ ହେଇଗଲାଣି, ରାସ୍ତାରେ ପାଣି କେମିତି ଜମା ହେଇକିରି ଆପଣମାନେ ନିଜେ ଦେଖୁଛନ୍ତି। ତ ଆଉ ଆମେ ଅଧିକା କ'ଣ କହିପାରିବୁ? ଆମେ ତ ଦାବି ହିଁ କରିବୁ, ଆଗକୁ ଆନ୍ଦୋଳନ ଜାରି ରଖିବୁ, ଆଉ କ'ଣ କରିପାରିବୁ ସାର୍?
ତାହେଲେ ଆମେ କହିବା କି ଆପଣମାନଙ୍କର ଦାବି ଠିକ୍ ଭାବେ ଆପଣ ଉପସ୍ଥାପନ କରୁନାହାନ୍ତି?
ସାର୍, ଆମେ କହିବାକୁ ଚାହୁଁଛୁ ନ୍ୟୁଜ୍ 18 ଥ୍ରୋରୁ ଆଉ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ଯେ ଏତିକି ଆମକୁ ସହଯୋଗ କରୁଛନ୍ତି କିଛିଟା ଡେଭଲପମେଣ୍ଟ ହେବା ପାଇଁ ହେଲେ। ଅଶେଷ ଧନ୍ୟବାଦ ନ୍ୟୁଜ୍ 18କୁ ଆଉ ଆପଣମାନଙ୍କର ଯେଉଁ ପ୍ରତିନିଧିକୁ। କିନ୍ତୁ କଥା କ'ଣ ହେଉଛି, ଏଠି କାମ ଆମେ ଯେଉଁ କହୁଛୁ, ଦାବି ରଖୁଛୁ ତ ହେଉନି, କିନ୍ତୁ ଆପଣଙ୍କ ଦ୍ୱାରା ହେବ ବୋଲି ଆମେ ଭାବୁଛୁ, କିଛି ଆପଣ ରଖିପାରନ୍ତି।
ନିଶ୍ଚିତ ଭାବେ ସମସ୍ତଙ୍କର ଉଦ୍ୟମ ରହିବ ଯେ କେବଳ ଓମନଗର ନୁହଁ, ବିଭିନ୍ନ ଅଞ୍ଚଳର ବ୍ରହ୍ମପୁର ମହାନଗର ନିଗମର ସାମଗ୍ରିକ ଭାବେ ବିକାଶ ପାଇଁ ଯେତେବେଳେ ନିଗମ କର୍ତ୍ତୃପକ୍ଷ ମଧ୍ୟ ଅଣ୍ଟା ପିଟୁଛନ୍ତି, ସ୍ମାର୍ଟ ସିଟି ଦୌଡ଼ରେ ମଧ୍ୟ ଆମେ ଅଛେ, ତଥାପି ଏଭଳିଆ ଅଞ୍ଚଳକୁ ଦେଖିଲେ ଆପଣଙ୍କ ମନରେ କ'ଣ ଆସୁଛି?
କିଛି ନାହିଁ, ପୁରା ଗାଉଁଲିରେ ରହିଲାଠୁ ଭଲ। ଆହୁରି ପଞ୍ଚାୟତ ରହିଲେ ଆହୁରି ଭଲ ହେବ, କିନ୍ତୁ ଟାଉନରେ ରହିଲେ କୌଣସି ପ୍ରକାର ସୁବିଧା ନାହିଁ।
କୋଟି କୋଟି ଟଙ୍କା ଆସୁଛି ବର୍ତ୍ତମାନ, ଅମୃତ ଯୋଜନା ହେଇସାରିଛି, ବର୍ତ୍ତମାନ ସ୍ମାର୍ଟ ସିଟି ଦୌଡ଼ରେ କୋଟି କୋଟି ଟଙ୍କାର ଅଭାବ ନାହିଁ, ତଥାପି ଆମେ କହିବା କି ନଜର ଆଢୁଆଳ ରହିଯାଇଛି ବା ଇଚ୍ଛା ଶକ୍ତିର ଅଭାବ?
ନଜର ଓନ୍ଲି ଇଚ୍ଛା ଶକ୍ତି। ରାଜନୀତି କରୁଛନ୍ତି, ଏଇଠି କାମ କରୁନାହାନ୍ତି।
ବର୍ତ୍ତମାନ ଯଦି ଏଭଳିଆ ସ୍ଥିତି ଦେଖିବା, ବ୍ରହ୍ମପୁର ମହାନଗର, ବ୍ରହ୍ମପୁର ସହରକୁ ଯଦି ଦିଗପହଣ୍ଡି ଆଡ଼ୁ ଯିବା, ପ୍ରବେଶ କରିବା, ଇଏ ହେଉଛି ପ୍ରଥମ ଅଞ୍ଚଳ। ଏଭଳି ଅବସ୍ଥା ଯଦି ଦେଖିବା, ଗାଁ ସୁନ୍ଦର ଧୋବା ତୁଠୁ ଜଣାପଡ଼େ ଭଳିଆ ଯଦି ଆମେ ଦେଖିବା ଏଭଳିଆ ସ୍ଥିତି ଯଦି ଏଠି।
ନାଇଁ, ଏଠି ଯେଉଁ ସାର୍ ଜନପ୍ରତିନିଧି ଆସୁଛନ୍ତି, ସେମାନଙ୍କର ମୁଁ ଭାବୁଛି ସେମାନଙ୍କର କାମ କରିବାରେ କିଛି ଚାହୁଁନାହାନ୍ତି ସେମାନେ। ମୁଁ ବୋଧେ ଭାବୁଛୁ, ଆମେ ଏଇଟା ଫିଲ୍ କରୁଛୁ ସମସ୍ତେ ଅଞ୍ଚଳବାସୀ।
ଆଚ୍ଛା, ବାରମ୍ବାର ଦାବି କରିବା ପରେ କେବେ ନିଗମ କର୍ତ୍ତୃପକ୍ଷ ଏ ଅଞ୍ଚଳ ପରିଦର୍ଶନରେ ଆସିଛନ୍ତି?
ହଁ, ଆମେ ଯେତେବେଳେ ମେମୋରାଣ୍ଡମ୍ ଦେଇଥିଲୁ କମିଶନରଙ୍କୁ, ତା ପରେ ପରେ ସେଇଦିନ ହିଁ ତାଙ୍କେ ପଠେଇଥିଲେ, ସେ ଜେଇଙ୍କୁ ପଠେଇଥିଲେ। ସେ ଆସିକି ପରିଦର୍ଶନ କରି ଗଲା ପରେ ବି ତାପରେ ଆଉ କିଛି ଆଉ ସେ କାମର କ ଅକ୍ଷର ଆରମ୍ଭ ହେଇନି। ଆଉ ଆମର ଜନପ୍ରତିନିଧି ଯିଏ ଅଛନ୍ତି ଏଇଠିର, ତାଙ୍କ ତରଫରୁ ନେଇକି ଆମେ ତାଙ୍କ ଦ୍ୱାରା ନେଇକି ଦେଇଥିଲୁ, ଆମର ଯେଉଁ ମେମୋରାଣ୍ଡମ୍ ଦେଇଥିଲୁ, ସିଏ ବି ଚେଷ୍ଟା କରୁଛନ୍ତି, ବଟ୍ ଉପର ସ୍ତରରେ କିଛି ଇଏ ରହିଯାଉଛି, ଯାହାଦ୍ୱାରା କି ଆମର କାମଟା ଅଧାରେ ହିଁ ପେଣ୍ଡିଂ ହିଁ ରହିଯାଇଛି।
ଆମର MLA sir ବୋଧେ ଆସିଛନ୍ତି।
ସବୁଆଡ଼ୁ ଚେଷ୍ଟା ଚାଲିଛି, ଜନପ୍ରତିନିଧିମାନଙ୍କ ଥ୍ରୁରେ ଆପଣ କରିଛନ୍ତି, ନିଗମ ପାଖରେ ଦାବି କରିଛନ୍ତି, ତଥାପି ଇଚ୍ଛା ଶକ୍ତିର ଅଭାବ କହୁଛନ୍ତି ବା ସଚେତନତାର ଅଭାବ କହିବା। ଆମେ ଦେଖୁଛୁ ଏଇଠି ହଜାର ହଜାର ସଂଖ୍ୟାରେ ରାଜ୍ୟ ବାହାରୁ ପିଲା ଆସିକି ମଧ୍ୟ ରହୁଛନ୍ତି।
ଆଜ୍ଞା, ଫାଷ୍ଟଲି ମୁଁ କହିବାକୁ ଚାହୁଁଛି, ପୁରା କମ୍ପ୍ଲିଟଲି ଇଗ୍ନୋର କରୁଛନ୍ତି ଓମନଗର ଏରିଆକୁ। ଲାଷ୍ଟ 2 ଇୟର୍ସ ହେଲା ଆମେ ଏତେ ସଫର ହେଉଛେ। ଆଉ ମୋଷ୍ଟ ସର୍କୁଲେଟେଡ଼ ନ୍ୟୁଜ୍ ବର୍ତ୍ତମାନ ଯେଉଁ ଡେଙ୍ଗୁ, ଆଉ ଆପଣମାନେ ଦେଖୁଥିବେ ଏମିତି ଜାଗାରେ ଡେଙ୍ଗୁ କାହିଁ ହେବନି? ଆଉ ରୋଡ଼ ତ ପାଣି ପୁରା ବ୍ଲକ୍ ହେଇକି ରହୁଛି, ପାଣି ଯାଉନି, ପୁରା ବହୁତ କ'ଣ ଡଷ୍ଟ ଦେଇ ଏପଟ ସେପଟ ଲୋକ ରଖୁଛନ୍ତି। ତାପରେ ଯାହା ଫଳରେ ଏବେ ଏଠି ଯେହେତୁ ପାଣିର ଫ୍ଲୋ ଭଲ ନାହିଁ, ରୋଡ଼ ପୁରା ଖରାପ ହେଇଯାଉଛି। ଆଉ ଏଇଟା ମଝିରେ ଯେଉଁ କାମଟା ହେଇଥିଲା ସେଇଟା ଖାଲି ଟେମ୍ପୋରାରୀ ପର୍ପଜ୍ ପାଇଁ, ସେଇଟା ଖାଲି ଦେଖିବା ପାଇଁ ଆମେ କାମ କରୁଛୁ। ବଟ୍ ଷ୍ଟିଲ୍ କୌଣସି ପ୍ରୋଗ୍ରେସିଭ୍ ଷ୍ଟେପ୍ ନିଆ ହେଉନି, ଖାଲି ଜଷ୍ଟ ନେଗ୍ଲିଜେଣ୍ଟ କରାହେଉଛି। ଆଉ ସଫରିଂ ପାର୍ଟି ହେଉଛୁ ଆମେ ସବୁ। ଆଉ ଛୋଟ ପିଲାମାନେ ମଧ୍ୟ ଯେତିକି ଅସୁବିଧା ହେଉଛନ୍ତି ଆମେ ଜାଣୁଛୁ ସେଇଟା ଆମର ମହିଳା। ହଁ, ଆଉ କ'ଣ କହିବାକୁ ଚାହୁଁଛି ଆଉ?
ଆଚ୍ଛା ଶୁଣନ୍ତୁ, ଆମେ ଠିକ୍ ଅଛି, ଆମେ ଦେଖାଇବା ବର୍ତ୍ତମାନ ଦର୍ଶକମାନଙ୍କୁ ଦେଖାଇବା ଓମନଗରର ସ୍ଥିତି ବର୍ତ୍ତମାନ ସିଧାସଳଖ ଦେଖାଇବା। ଆପଣ ଯେଉଁ ବର୍ତ୍ତମାନ ଆମେ ଦେଖୁଛେ ଏ ଗୋଟେ ପୋଖରୀର ଭ୍ରମ ଯଦିଓ ସୃଷ୍ଟି କରୁଛି, ଏ ଭ୍ରମ ନୁହଁ ବରଂ ଏ ହେଉଛି ଗୋଟେ ସାଧାରଣ ପ୍ଲଟ୍, ଗୋଟେ ପ୍ଲଟ୍ରେ ଯେଉଁଠି ପାଣି ଭର୍ତ୍ତି ରହିଛି, ଯେଉଁଠି ଦୀର୍ଘ ଦିନ ଧରି ଏପଟେ ପାଣି ରହିଛି, ରାସ୍ତାଘାଟ ଉପରେ ପାଣି ରହିଛି। ଡେଙ୍ଗୁର ସମ୍ଭାବନାକୁ ମଧ୍ୟ ଏଠାରେ ଏଡ଼ାଇ ଦିଆଯାଇ ହେବ ନାହିଁ, କାରଣ ଦୀର୍ଘ ଦିନ ଧରି ଯେହେତୁ ପାଣି ରହୁଛି। ବାରମ୍ବାର ଆମେ ସଚେତନତା କାର୍ଯ୍ୟକ୍ରମ କରୁଛେ, କିନ୍ତୁ ଏଭଳି ପରିସ୍ଥିତି ଉପରେ ଆଦୌ କାହାର ନଜର ପଡ଼ୁନାହିଁ, ଯାହାଫଳରେ କି ଓମନଗର ଅଞ୍ଚଳବାସୀ ତଥା ଆଖପାଖ ଅଞ୍ଚଳର ଲୋକମାନେ ଦୀର୍ଘ ଦିନ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ନିଶ୍ଚିତ ଭାବେ ଆଶା କରିବା ଯଦି ନିଗମ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକପ୍ରତିନିଧି ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ଯିଏ ବି
ଶକ୍ତିଧର, ଅସୁବିଧା କୋଉଠି ରହିଯାଉଛି? କାହିଁକି ସେମାନେ ସବୁ ଦାବି କରୁଛନ୍ତି କିନ୍ତୁ ସେମାନେ ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ, ଯୋଉଠିକି ବ୍ରହ୍ମପୁର ସ୍ମାର୍ଟ ସିଟି ଦୌଡ଼ରେ ରହିଛି? କୋଉଠି ପ୍ରୋବ୍ଲେମ ରହିଯାଉଛି, କୋଉଠି ଅସୁବିଧା ରହିଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ। ସେମାନଙ୍କର କହିବା କଥା ହେଉଛି, ଯଦିଓ ସେମାନେ ବାରମ୍ବାର ଦାବି କରୁଛନ୍ତି, ଇଚ୍ଛା ଶକ୍ତିର ଅଭାବ କୁହନ୍ତୁ କିମ୍ବା ନଜର ଆଢୁଆଳ ରହିଯାଉଛି, ତଥାପି କ'ଣ କହିବା, ଏ ଯେଉଁ ସମସ୍ୟା ଦୀର୍ଘ ଦିନର ସମସ୍ୟା, ବାରମ୍ବାର ଦାବି କରୁଛନ୍ତି, ଅସୁବିଧାରେ ରହୁଛି କୋଉଠି?
ଅସୁବିଧା ରହୁଛି କ'ଣ କହିଲେ, ଆମର ଯେଉଁ ପ୍ରୋସେସିଂ ରହୁଛି, ଏ ମାନେ ଯେଉଁ ଲୋକମାନେ ଆମେ ବହୁତ ଥର ଯାଇକି ଆମର ମେମୋରାଣ୍ଡମ୍ ଦେଲୁଣୁ।
ସାର୍, ଏଇଟା ଅଫିସର ଅପାରଗ ସାର୍।
ଆକ୍ଚୁଆଲି ରାଜନେତାମାନେ ବି ଚେଷ୍ଟା କରୁଛନ୍ତି, ବଟ୍ ଆମର ଯେଉଁ ବିଏମ୍ସି କର୍ତ୍ତୃପକ୍ଷ ଏ ଉପରେ ନଜର ଆଡ଼ୁଆ ରଖିଦେଇଛନ୍ତି ଏକୁ।
ନା ଏଇଟା କେମିତି ହବ, ପ୍ରତିକାର ହବ କେମିତି?
ହଁ ସାର୍, ପ୍ରତିକାର ତ ମୁଁ ଚାହୁଁଛି ଯେଉଁ ମ୍ୟୁନିସିପାଲିଟିର, ଯେଉଁ ବ୍ରହ୍ମପୁର ଆମର ମ୍ୟୁନିସିପାଲିଟିର ଯେଉଁ ଅଫିସର ମାନେ ରହନ୍ତି, ଜେଇମାନେ ରୁହନ୍ତି, ଏ ଯେଉଁ ଅଫିସର ଲେଭେଲରେ କିଛିଟା ଏମାନଙ୍କର ଦୁର୍ବଳତା ମନୋବୃତ୍ତି ସାର୍ ଏମାନଙ୍କର, ମୁଁ ଯାହା ଦେଖିଲି ସାର୍ ସେମାନଙ୍କୁ। କିନ୍ତୁ ସେମାନେ ଚାହିଁଲେ କିଛିଟା ହେଇପାରିବ, କିନ୍ତୁ ସେମାନେ କିଛି ମାନେ କାମ ପାଇଁ ବହୁତ ଅବହେଳା କରୁଛନ୍ତି କାମକୁ।
ସବୁ ତାଙ୍କର ଯେତେ ଜଣ ଅଛନ୍ତି, ତାଙ୍କର ଯେଉଁ ଅଫିସର ବା କୁହନ୍ତୁ କର୍ମଚାରୀ ମ୍ୟୁନିସିପାଲିଟିର, ସେମାନଙ୍କର କାମ କରିବାର କୌଣସି ମାନେ ମନୋବୃତ୍ତି ହିଁ ନାହିଁ ସାର୍।
ଯଦିଓ ଲୋକପ୍ରତିନିଧିଙ୍କର ଇଚ୍ଛା ଶକ୍ତି ଅଛି, ଆପଣମାନଙ୍କ ଇଚ୍ଛା ଶକ୍ତି ଅଛି, ଆପଣମାନେ ଉଦ୍ୟମ କରୁଛନ୍ତି, ଅଫିସରମାନଙ୍କର ମାନେ ଅପାରଗ ବୋଲି କହିବା ତାହେଲେ
କିନ୍ତୁ ଅଫିସରମାନଙ୍କ ନାହିଁ ସାର୍। ଏଠି ସାର୍ ଅଫିସର ରାଜ ଚାଲିଛି।
ଦେଖନ୍ତୁ ସାର୍, ନ୍ୟୁଜ୍ 18କୁ ମୁଁ ଧନ୍ୟବାଦ ଦେବି ଏଥିପାଇଁ ଯେ ସେମାନେ ଏଇ ଅଞ୍ଚଳକୁ ପ୍ରଥମ ଥର ଆସିଛନ୍ତି। କିନ୍ତୁ ସମସ୍ତେ କହୁଛନ୍ତି ସାର୍ ବିକାଶ ବିକାଶ ବିକାଶ, କିନ୍ତୁ ଏହା ଏକ ଉପାନ୍ତ ଅଞ୍ଚଳ ହୋଇଥିବା ଯୋଗୁଁ ବ୍ରହ୍ମପୁର ସହରର ଏଥିରେ ବିକାଶ ବାଧାପ୍ରାପ୍ତ ହୋଇଛି। ଏଥିରେ ଯଦି ସରକାର ତଥା ଆମର ମ୍ୟୁନିସିପାଲିଟି ଯଦି ଆମର ମ୍ୟୁନିସିପାଲିଟି ମହୋଦୟ ଏହା ପ୍ରତି ଯଦି କିଛି ବିହିତ ପ୍ରତିକାର ନିଅନ୍ତି, ତାହେଲେ ନିଶ୍ଚିତ ଭାବେ କାମ ହୋଇପାରିବ ବୋଲି ମୁଁ ଆଶା କରେ। ଧନ୍ୟବାଦ।
ତ କ'ଣ କହିବା? ବାରମ୍ବାର ଦାବି ହେଉଛି, ନିଗମ କର୍ତ୍ତୃପକ୍ଷ ମଧ୍ୟ ସେମାନେ କହୁଛନ୍ତି ଯେ ସେମାନଙ୍କ ପକ୍ଷରୁ ଉଦ୍ୟମ ହେଉଛି, କିନ୍ତୁ ଏ ଯେଉଁ କର୍ମଚାରୀ ସ୍ତରରେ ହେଉ କିମ୍ବା ଜେଇ ଯେଉଁମାନେ କାମ କାର୍ଯ୍ୟକାରୀ କରିବା କଥା ସେମାନଙ୍କ ନିକଟରେ ନିହାତି ଭାବେ କିଛି ଅବହେଳା ରହିଯାଉଛି, ଯାହାର ଫଳସ୍ୱରୂପ ବର୍ତ୍ତମାନ ଓମନଗର ଅଞ୍ଚଳବାସୀଙ୍କର ଅବସ୍ଥା ଯେମିତି ଥିଲା ସେମିତି ଅଛି। ଆଉ ସେମାନଙ୍କ ମନରେ ଏବେ ମଧ୍ୟ ଦ୍ୱନ୍ଦ୍ୱ ରହିଛି ଯେ ଆଗକୁ ଯେହେତୁ ନିର୍ବାଚନ ପଳେଇ ଆସିବ, ସାଧାରଣ ନିର୍ବାଚନ ଆସିବ, ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଯଦି ଲାଗୁ ହେଇଯିବ ତାହେଲେ କାମ ଯେଉଁ ଡେଭଲପମେଣ୍ଟ କାମ ହେବାକୁ ଅଛି ସେଇଟା ମଧ୍ୟ ବାଧା ସୃଷ୍ଟି ହୋଇପାରେ। ତ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଯଦି ଏଇ ଅଞ୍ଚଳର ସମାଧାନ ସମସ୍ୟାର ଦୀର୍ଘଦିନର ସମସ୍ୟାର ସମାଧାନ ପାଇଁ ଲୋକଙ୍କୁ ଅନ୍ତତଃ ସର୍ବନିମ୍ନ ମୌଳିକ ସୁବିଧା ଦେବା ପାଇଁ ଯଦି ନିଗମ କର୍ତ୍ତୃପକ୍ଷ ଆଗକୁ ଆସନ୍ତି ତାହେଲେ ନିଶ୍ଚିତ ଭାବେ ଆମେ ଆଶା ରଖିବା ଓମନଗର ଅଞ୍ଚଳ ଲୋକଙ୍କର ଯେଉଁ ଦୀର୍ଘଦିନର ସମସ୍ୟା ରହିଛି ତାର ସମାଧାନ ହୋଇପାରିବ ବୋଲି। ସ୍ୱାତି।
ଆମେ ଆଶା କରିବା ଶକ୍ତିଧର, ଏ ଦିଗରେ ପ୍ରଶାସନ ପଦକ୍ଷେପ ନିଅନ୍ତୁ। ଯଦିଓ ସେମାନେ କହୁଛନ୍ତି ଯେ ବ୍ରହ୍ମପୁର ମହାନଗର ନିଗମ ଅଣ୍ଡରରେ ଆସୁଛନ୍ତି, କିନ୍ତୁ ଉପାନ୍ତ ଅଞ୍ଚଳ ହୋଇଯାଇଥିବାରୁ ହୁଏତ ଆଢୁଆଳରେ ରହିଯାଉଛନ୍ତି। ତେଣୁ ଆଶା କରିବା କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କର ଏ ସମସ୍ୟା ପୂରଣ ହେଉ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଏବେ ଆସିବା ଅନ୍ୟ ଏକ ଖବରକୁ। 6 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଦାବି ନେଇ ରାଜଧାନୀ ଭୁବନେଶ୍ୱରରେ ବି କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ରାଜ୍ୟ ପୋଲିସ କର୍ମଚାରୀଙ୍କ ପରି ଦରମା ଏବଂ ଭତ୍ତା, ପେନ୍ସନ ବକେୟା ଅର୍ଥ ତୁରନ୍ତ ପୈଠ, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଭଳି ଦାବିରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଦୀର୍ଘଦିନ ହେବ ଏହି ଦାବି ନେଇ ସରକାରଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା, ତାଙ୍କ ପାଖକୁ ଯିବା। ବିଭୂତି, ଦ୍ୱିତୀୟ ଦିନରେ ପହଞ୍ଚିଲାଣି ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ। ଏ ଭିତରେ ଗୋଟିଏ ଦିନ ପଳେଇଗଲାଣି ଏବଂ 6 ଦଫା ଦାବି ନେଇ ସେମାନେ ଯୋଉ ଆନ୍ଦୋଳନରେ ବସିଛନ୍ତି, କାହାକୁ ଏନେଇ ଜଣାଇଛନ୍ତି ଏବଂ ସେମାନେ କଣ କହୁଛନ୍ତି?
ଦେଖନ୍ତୁ ସ୍ୱାତି, ଯାହା ରହିଛି ଯେ ଯେଉଁ ଅଗ୍ନିଶମ କର୍ମଚାରୀମାନେ ରହିଛନ୍ତି 6 ଦଫା ଦାବି ନେଇ ସାରା ରାଜ୍ୟରେ ବସିଛନ୍ତି। 341ଟି କେନ୍ଦ୍ର ରହିଛି, ସେଠି ପ୍ରାୟ 7000 କର୍ମଚାରୀ ସାମିଲ ହେଇଛନ୍ତି। ତାଙ୍କର ଗୋଟିଏ ଦାବି ଥିଲା ଯେ ସରକାର ଯେଉଁଭଳି ଭାବେ ବେତନ ଦେବା କଥା ତାହା ଦେଇନାହାନ୍ତି, ସପ୍ତମ ବେତନ କମିଶନ ଲାଗୁ କରିନାହାନ୍ତି, ଯେଉଁ ହାରରେ ପୋଲିସର କାମ ହେଉଛି ସିଏ ମଧ୍ୟ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, 8 ଘଣ୍ଟିଆ ମଧ୍ୟ ସିଫ୍ଟ ଡ୍ୟୁଟି ମଧ୍ୟ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ତ ଦାବି ପୂରଣ ନୁହେଁ। ଏସବୁ ଆନ୍ଦୋଳନ ତାଙ୍କର ଦାବିର ମୁଖ୍ୟାଂଶ ରହିଛି। ଯେଉଁମାନେ ଦାବିରେ ରଖିଛନ୍ତି ଯେ ସରକାର ତାଙ୍କ ଦାବି ପୂରଣ କରନ୍ତୁ ଏବଂ ତାଙ୍କ ଆଲୋଚନା କରନ୍ତୁ ଏବଂ ତାଙ୍କ ସହିତ ନ୍ୟାଯ୍ୟ ଦେଇ ପୂରଣ କରନ୍ତୁ। ଏ ବର୍ଷ ବର୍ଷ ଧରି ଦାବି ପୂରଣ ହୋଇପାରୁନଥିବାରୁ ସେମାନେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିଛନ୍ତି। ଗତକାଲିଠାରୁ ଇଏ 24 ଘଣ୍ଟା ଆନ୍ଦୋଳନ ବସିଛନ୍ତି ଏବଂ ଏ ଯେପର୍ଯ୍ୟନ୍ତ ପୂରଣ କରୁନି ସେପର୍ଯ୍ୟନ୍ତ ଦାବି ରହିବ ବୋଲି କହୁଛନ୍ତି। ସିଧାସଳଖ କହିବେ ଆଜ୍ଞା, କ'ଣ କେଉଁ ଦାବି ଦେଇ ନେଇକି ଆପଣ ଏଠି ବସିଛନ୍ତି, କାରଣ କ'ଣ?
ପ୍ରଥମତଃ ମୁଁ ଆମର ଓଡ଼ିଶାବାସୀମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଯେ ଆମେ ଆଜି ଗୋଟେ ଜରୁରୀକାଳୀନ ସେବାଠାରୁ ଆମେ ବଞ୍ଚିତ ହେଇଛୁ। କାହିଁକି ଆମେ ବଞ୍ଚିତ ହେଇଛୁ? ଓଡ଼ିଶାର ଯଦି ସବୁଠୁ ଜରୁରୀକାଳୀନ ସଂସ୍ଥା କୁହାଯାଏ ତେବେ ହେଉଛି ଫାୟାର ସର୍ଭିସ। ଆପଣ ଦେଖନ୍ତୁ, ଫାୟାର ସର୍ଭିସ ଯେତେବେଳେ ଓଡ଼ିଶାବାସୀମାନେ ଯେଉଁଠି ଚିନ୍ତା କରୁଛନ୍ତି ସେଇ ଜାଗାରେ ଫାୟାର ସର୍ଭିସ କାମ କରୁଛି। ଆପଣ ଦେଖନ୍ତୁ, ଫାୟାର ସର୍ଭିସ କେବଳ ନିଆଁ ଲିଭଉ ନାହିଁ। ଫାୟାର ସର୍ଭିସ ଆଜି କୌଣସି ଜାଗାରେ ଆକ୍ସିଡେଣ୍ଟ ହେଇଗଲା, କୌଣସି ଗୋଟେ ପୋଲ ବ୍ରିଜ ଭୁଷୁଡ଼ି ଗଲା, କେଉଁଠି ଘର ଗୋଟେ କୋଲାପ୍ସ ହେଇଗଲା, କେଉଁଠି ବନ୍ୟା ବାତ୍ୟା ସାଇକ୍ଲୋନ୍ ହେଲା, ସବୁ ଜାଗାରେ ଫାୟାର ସର୍ଭିସ କାମ କରୁଛି।
ଆଚ୍ଛା, ଏ ଦାବି ଆପଣଙ୍କର କ'ଣ ରହିଛି? ଆପଣ ଦାବି କେତେ ଦିନ କ'ଣ ରହିଛି, କାହିଁକି ପୂରଣ କରାଯାଉନି?
ଆମର ମୁଖ୍ୟତଃ ଦାବି ରହିଛି ଆମର ପେଟ ପାଟଣାର କଥା। ଆମର ଯେଉଁ ପୋଲିସ ସର୍ଭିସ, ଫାୟାର ସର୍ଭିସ ଗୋଟେ ଜାଗାରେ କାମ କରୁଥିଲା, ଆମେ ଠିକ୍ ଦରମା ଭତ୍ତା ପାଉଥିଲୁ। କିନ୍ତୁ 2010 ମସିହା ଠାରୁ ତାଙ୍କର ଗ୍ରେଡ୍ ପେ 2000 କରାଗଲା, କିନ୍ତୁ ଆମର ଗ୍ରେଡ୍ ପେକୁ ସେଭେନ୍ଥ ପେ କମିଶନରେ ସେ 1900 ଟଙ୍କାରେ ରଖାଗଲା। ଯେଉଁଥିପାଇଁ ଆଜି ଆମେ 100 ଟଙ୍କା ପାଇଁ କମ୍ ପାଇଁ ଆମେ 2500 ଟଙ୍କା କମ୍ ପାଉଛୁ ଦରମା, ଏବଂ ଭତ୍ତା ମଧ୍ୟ ଆମେ 700 ଟଙ୍କା ପାଉଥିଲା ବେଳେ ପୋଲିସ କର୍ମଚାରୀମାନେ 1200 ଟଙ୍କା ଅଧିକା ପାଉଛନ୍ତି।
ଏସବୁ ଦାବି ନେଇକି ବସିଛନ୍ତି ଆଜ୍ଞା, ଆପଣ ମୁଖ୍ୟାଂଶ ଦାବି କ'ଣ?
ଦାବିରେ କିଛି ନୂତନତ୍ୱ ନାହିଁ। ଏ ଦାବି ବିଗତ ବର୍ଷର ଦାବି। ଏ ଦାବି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଲିଖିତ ଆକାରରେ ଆମେ ଜଣେଇଛୁ। ଦାବିର କ'ଣ ପାଇଁ ଆମେ ଜାଣିପାରୁନୁ, ସରକାରଙ୍କ କାନରେ ଆମ ଦାବି ପହଞ୍ଚି ପାରୁନି ସରକାରଙ୍କ ପାଖରେ, କି ଆମ ଦାବିକି ସରକାର ମାନିବା ପ୍ରସ୍ତୁତ ନୁହନ୍ତି। କ'ଣ ଏ ଦାବିରେ କିଛି ନାହିଁ। ଗୋଟେ ଛୋଟ ଦାବି, ସମସ୍ତ ସରକାରର ସମସ୍ତ ଦପ୍ତର, ବିଭାଗୀୟ ଦପ୍ତର, ଆମ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ, ମହାନିର୍ଦ୍ଦେଶକ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଦାବିରେ କିଛି ନୂତନତ୍ୱ ନାହିଁ। ଏ ଦାବି।
କ'ଣ ପାଇଁ ଆପଣ ଆନ୍ଦୋଳନ ଜାରି ରହିବ?
ଏ ଆନ୍ଦୋଳନ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ବନ୍ଦ ମାନେ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଦାବି ରହିବ।
କ'ଣ କହିବେ, ଆପଣମାନେ ଯେଉଁ ବସିଛନ୍ତି ଏ ଯେଉଁ ଦାବିକୁ ନେଇକି ସରକାର ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନେଇନାହାନ୍ତି?
ବର୍ତ୍ତମାନ ସୁଦ୍ଧା କାଲିଠାରୁ ଆମର ଆଜି ଦ୍ୱିତୀୟ ଦିନର ଆନ୍ଦୋଳନ। ଯେପର୍ଯ୍ୟନ୍ତ ସରକାର ଆମ କଥାକୁ ଶୁଣି ନାହାନ୍ତି, ଆମ ଏଇ ଆନ୍ଦୋଳନ ସେମିତି ଜାରି ରହିବ।
ଆଚ୍ଛା, ଆପଣମାନେ ଯେଉଁ ବସିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଗତକାଲିଠାରୁ ଆଜି 2 ଦିନ ହେବ ବସିଲାଣି, ଏ ଆନ୍ଦୋଳନ ଜାରି ରଖିବେ?
6 ଦଫା ଦାବି ନେଇ ଗତକାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଗ୍ନିଶମ କର୍ମଚାରୀ ଏବଂ ଯେଉଁଥିପାଇଁ କି ପ୍ରଭାବ ମଧ୍ୟ ପଡୁଛି। ଆଜି ଯେଭଳି ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଅଗ୍ନିଶମ କର୍ମଚାରୀ ପହଞ୍ଚି ନାହାନ୍ତି, ଯେଉଁଥିପାଇଁ କି 5ଟି ପରିବାର 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସେଭଳି ଅନେକ ସ୍ଥାନରେ ମଧ୍ୟ ଆଗକୁ ବିପଦର ଆଶଙ୍କା ରହିଛି, କେଉଁଠି ନିଆଁ ଲାଗିଯାଇପାରେ, କିନ୍ତୁ ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ କେହି ସେଠାରେ ପହଞ୍ଚିବେ ନାହିଁ ଏବଂ ଯେଉଁଥିପାଇଁ କି ଅନେକ ସମସ୍ୟା ଆଗକୁ ମଧ୍ୟ ଉପୁଜିପାରେ। ଏ ଦିଗରେ ସେମାନେ ଚାହୁଁଛନ୍ତି, ସେମାନେ ଯେଉଁ 6 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି, ସେ ଦିଗରେ ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ ଏବଂ ଆମେ ମଧ୍ୟ ସେଇ ଆଶା କରିବା, କାରଣ ଅଗ୍ନିଶମ କର୍ମଚାରୀ, ଅଗ୍ନିଶମ ବିଭାଗ ହେଉଛନ୍ତି ଜରୁରୀକାଳୀନ ବିଭାଗର କର୍ମଚାରୀ ଏବଂ ସେମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆଜି ଅନେକ ଅସୁବିଧା ହେଉଛି, ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହେବ ଏବଂ ଅନେକ ସମସ୍ୟା ମଧ୍ୟ ଉପୁଜିବ ଭବିଷ୍ୟତ ସମୟରେ, କେତେବେଳେ ବି କହିହେବନି। ତେଣୁ ଆଶା କରାଯାଉଛି ସେମାନଙ୍କର ଏହି ଦାବି ପୂରଣ କରନ୍ତୁ ସରକାର, କାରଣ ଅଡ଼ି ବସିଛନ୍ତି ଅଗ୍ନିଶମ କର୍ମଚାରୀ 6 ଦଫା ଦାବି ନେଇ। ତେବେ ଯେଉଁ ମୁଖ୍ୟତଃ ସେମାନେ ଦାବି ରଖିଛନ୍ତି, ସେ ଦାବିଗୁଡ଼ିକ ମଧ୍ୟରେ ରହୁଛି ପୋଲିସ କର୍ମଚାରୀଙ୍କ ପରି ଦରମା ଏବଂ ଭତ୍ତା ପାଇବା, ତା ସହିତ ପେନ୍ସନ ବକେୟା ଅର୍ଥ ତୁରନ୍ତ ପୈଠ କରାଯାଉ, ତା ସହିତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା। ଏଭଳି 6 ଦଫା ଦାବି ନେଇ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଅଗ୍ନିଶମ କର୍ମଚାରୀ। 6 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଗ୍ନିଶମ କର୍ମଚାରୀ ଏବଂ ସେମାନଙ୍କ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ସାରା ରାଜ୍ୟରେ ଅଗ୍ନିଶମ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ବିଶେଷ କରି ରାଜ୍ୟ ପୋଲିସ କର୍ମଚାରୀଙ୍କ ପରି ଦରମା ଓ ଭତ୍ତା, ପେନ୍ସନ ବକେୟା ଅର୍ଥ ତୁରନ୍ତ ପୈଠ, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଭଳି ଦାବି ନେଇ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଦୀର୍ଘ ଦିନ ହେବ ଏହି ଦାବି ନେଇ ସରକାରଙ୍କୁ ଜଣାଇଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନିଆଯାଇନି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। କଟକରେ ଅଛନ୍ତି ଅଗ୍ନିଶମ କର୍ମଚାରୀଙ୍କ ପାଖରେ ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଅଗ୍ନିଶମ ବିଭାଗ ଗୋଟେ ଜରୁରୀକାଳୀନ ବିଭାଗ ଏବଂ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି 6 ଦଫା ଦାବି ନେଇ। କାହାକୁ ସେମାନେ ଏନେଇ ଅବଗତ କରିଛନ୍ତି ଏବଂ ସେମାନେ କଣ କହୁଛନ୍ତି?
ଭାବରେ ମୁଁ ଆପଣଙ୍କ ସହିତ ସହମତ ଯେ ଏଇଟା ଗୋଟେ ଜରୁରୀକାଳୀନ ସେବା। ତେବେ କ'ଣ ଏପରି ହେଲା ଯେ ଅଗ୍ନିଶମ କର୍ମଚାରୀମାନେ ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏ ସେବା ଏକ ପ୍ରକାର ଠପ୍ ହୋଇଯାଇଛି? ସିଧାସଳଖ ସେମାନଙ୍କଠୁ ଶୁଣିବା। ସାର୍, ଏଇ ଯେଉଁ ଅତ୍ୟାବଶ୍ୟକ ସେବା, ଆପଣ କାଲି 10ଟା ବେଳୁ ବସିଲେଣି, କ'ଣ ଭାବୁଛନ୍ତି? କିଛି ପ୍ରଭାବ ପ୍ରଥମେ ପଡ଼ିଛି?
ନିଶ୍ଚିତ ପ୍ରଭାବ ପଡ଼ିବ। ଯଦି ସରକାରଙ୍କ ଉପରେ କିଛି ପ୍ରଭାବ ନ ପଡ଼ିବ, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନରୁ ଓହ୍ଲାଇବୁ ନାହିଁ। ଏଇଟା ଆମର ଦୃଢ଼ ନିଷ୍ପତ୍ତି। କିନ୍ତୁ ଆମେ ଜନସାଧାରଣଙ୍କୁ ଏତିକି ଅନୁରୋଧ କରୁଛୁ, କ୍ଷମା ପ୍ରାର୍ଥନା ମଧ୍ୟ କରୁଛୁ, ଯେଉଁ ଇନସିଡେଣ୍ଟ ହେଉଛି ସେଥିପାଇଁ ସରକାର ଦାୟୀ। ଆମେ ଦୁଃଖିତ ଯେ ଆମେ ଆପଣଙ୍କ ସେବାରେ ଲାଗିପାରୁନୁ, ଆମେ ଆପଣଙ୍କୁ ସହଯୋଗ କରିପାରୁନୁ। ଯେହେତୁ ଆମର ପେଟ ପାଟଣାର କଥା ଅଛି, ଏଠି ଆମର ପରିବାରର କଥା ଅଛି, ଆମେ ଦାନା ପେଟକୁ ଆସିଲେ ଆପଣଙ୍କ ପାଇଁ କାମ କରିବୁ। ଏ କଥାରେ ଆମେ ବର୍ତ୍ତମାନ ଆପଣଙ୍କ ସେବା କିଛି ହିଁ କରିପାରୁନୁ, ସେଥିପାଇଁ ବହୁତ ବହୁତ ଦୁଃଖିତ।
କାହିଁକି ଏତେ କ'ଣ ଏମିତି ସ୍ଥିତି ଆସିଲା ଆପଣମାନେ ସିଧାସଳଖ?
ଆମକୁ ସରକାର 2010 ମସିହା ଠାରୁ ଅବହେଳିତ କରିକି ରଖିଛି। ଆମେ 2011 11 2016ରେ ଆମେ ଫିଟମେଣ୍ଟ କମିଟି ମହୋଦୟଙ୍କୁ ଭେଟିଥିଲୁ, ସେ ମଧ୍ୟ କିଛି ବିଚାର କଲେନି। ତାପରେ ଆମେ ଗତ ଅକ୍ଟୋବର 17 କଳା ବ୍ୟାଚ୍ ପିନ୍ଧି ମଧ୍ୟ ପ୍ରତିବାଦ କରିଥିଲୁ 7 ଦିନ, ତାର ମଧ୍ୟ କିଛି ପ୍ରତିଫଳନ ରହିଲାନି। ତାପରେ ଆମେ ଜୁଲାଇ 10 2018ରେ ମଧ୍ୟ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଡାକରା ଦେଇଥିଲୁ। ସେଥିରେ ମଧ୍ୟ ଆମର ପ୍ରଶାସନିକ ଅଧିକାରୀ ସରକାର ମଧ୍ୟ ସ୍ୱୀକୃତି ଦେଇଥିଲେ ଯେ ତୁମ କଥା ବିଚାର କରାଯିବ ଖୁବ୍ କମ୍ ସମୟରେ, ତାର ମଧ୍ୟ କିଛି ପ୍ରଭାବ ରହିଲାନି।
ତାହେଲେ କାଲିଠୁ ବସିଛନ୍ତି ଆପଣମାନେ, କେଉଁ ପର୍ଯ୍ୟନ୍ତ ବସିବେ?
ଆମର ଏଇ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଆମେ ବସିବୁ।
ନାଇଁ, ଆପଣ ଦେଖୁଥିବେ କାଲି ଆପଣଙ୍କ ନୟାଗଡ଼ରେ ହଉ, ଚନ୍ଦନପୁରରେ ହଉ, ବଡ଼ ବଡ଼ ଦୁର୍ଘଟଣା ଅଗ୍ନିଜନିତ ଘଟିଛି।
ନାଇଁ, ସରକାର ତ ଆମକୁ ଯେଉଁ ପ୍ରତ୍ୟେକ ଷ୍ଟେସନରେ ହୋମଗାର୍ଡ଼ ଏବଂ ସିଭିଲ୍ ଡିଫେନ୍ସ ମାନେ ରଖିଛନ୍ତି, ସେମାନେ କ'ଣ କରୁଛନ୍ତି? ସରକାର ତ ଏ କରୁଛନ୍ତି, କିନ୍ତୁ
ଆପଣମାନଙ୍କର ସହଯୋଗ କେତେ ଅଛି ଏ ଆନ୍ଦୋଳନ ପାଇଁ?
ପୂର୍ଣ୍ଣ ମାତ୍ରାରେ ସହଯୋଗ ଅଛି, ଶେଷ ପର୍ଯ୍ୟନ୍ତ ରହିବା।
କେଉଁ ପର୍ଯ୍ୟନ୍ତ ରହିବେ ଆପଣମାନେ? ଆଚ୍ଛା, କାହିଁକି କ'ଣ ସରକାର ଚିନ୍ତା କରିବେ ଭାବୁଛନ୍ତି, ଆଶା ରଖୁଛନ୍ତି?
ହଁ, ଆଶା ନିହାତି ରଖିବୁ ନା, କାହିଁକିନା ଆମେ କାମ ସେମିତି କରୁଛୁ, ସେଇଥିପାଇଁ ସରକାରଙ୍କ କତିରେ ଆମେ ଦାବି।
ସାର୍, ଗୋଟେ କଥା ନିଶ୍ଚିତ ଭାବରେ ଆପଣମାନେ କାର୍ଯ୍ୟ ବନ୍ଦ କରିଛନ୍ତି, ଜରୁରୀ ସେବା ବ୍ୟାହତ ହୋଇଛି, କିଛି ଆଲୋଚନା କିଛି ବଡ଼ ଅଧିକାରୀ ଆପଣମାନଙ୍କ ସହିତ?
ଆମ ସହିତ ଆମର ପ୍ରଶାସନିକ ଅଧିକାରୀମାନେ ଆସି ଏଥିରୁ ନିବୃତ୍ତ ରହିବା ପାଇଁ କହୁଛନ୍ତି, ଆଲୋଚନା କରୁଛନ୍ତି। ଆମେ ଯେତେବେଳେ ଆଲୋଚନାରେ ଭାଗ ନେଉଛୁ ତାଙ୍କ ସହିତ, ପ୍ରଶାସନ ଅଧିକାରୀମାନେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଏ ଯେଉଁ ଆମର ନିଷ୍ପତ୍ତି, ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ନିଷ୍ପତ୍ତି ନେଇପାରିବେ କିମ୍ବା ଆମର ଯେଉଁ ଆନାମଲି କମିଟି ମହୋଦୟ ଏ ନିଷ୍ପତ୍ତି ନେଇପାରିବେ। ଏ ବଡ଼ ନିଷ୍ପତ୍ତି ଆମର ପ୍ରଶାସନିକ ଅଧିକାରୀମାନେ ନେଇପାରିବେନି। ସେଥିପାଇଁ ଆମର ପ୍ରଶାସନିକ ଅଧିକାରୀମାନେ ଯେଉଁ ଚେଷ୍ଟା ଆଉ ଯେଉଁ ଆମ ସହିତ ଯେଉଁ ଆଲୋଚନା କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ସିଏ ସେଥିରେ ବିଫଳ ବାରମ୍ବାର ହେଉଛନ୍ତି, ଯାହାକି ତାଙ୍କ ଦ୍ୱାରା ଏଇଟା ସମ୍ଭବ ନୁହେଁ। ଆମେ ଏତିକି କହୁଛୁ, ଆମେ ବର୍ତ୍ତମାନ ଅତିଷ୍ଠ ହେଲା ପରେ ଆମେ ଆମର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ, ଏଇଟା ଆମର ଦୁର୍ବଳତା ନୁହେଁ କି ଜନସାଧାରଣଙ୍କ ସେବାରେ ମାନେ ଇଏ କରିବା, ବ୍ୟାଘାତ କରିବା ଆମର ଏଇଟା ଦୁର୍ବଳତା ନୁହେଁ। କିନ୍ତୁ ଆମେ ଅତିଷ୍ଠ ହେଲା ପରେ ଏଇ କଥା ଶେଷ ମୁହୂର୍ତ୍ତରେ କରିଛୁ, ଆଉ ଏଇଟା ଶେଷ ପର୍ଯ୍ୟନ୍ତ ଆମର ଦାବି ପୂରଣ ପର୍ଯ୍ୟନ୍ତ ହିଁ ଚାଲୁ ରହିବ।
କଷ୍ଟ ଲାଗୁଥିବ କାମରୁ ବାହାରେ ରହିବା, କିନ୍ତୁ କେତେ ଜରୁରୀ ଏ ଆନ୍ଦୋଳନ?
କଷ୍ଟ ତ ଲାଗୁଛି, ହେଲେ କରିବାକୁ ପଡ଼ିବ ନା।
ଆଜ୍ଞା, କେଉଁ ପର୍ଯ୍ୟନ୍ତ ଆପଣ କରିବେ?
ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ବନ୍ଦ ରହିବ।
ଆଚ୍ଛା, ନିଶ୍ଚିତ ଭାବରେ ଗୋଟେ ପ୍ରକାର ଯୁକ୍ତିଯୁକ୍ତ ଆପଣଙ୍କର ଦାବି।
ନିଶ୍ଚିତ ଯୁକ୍ତିଯୁକ୍ତ। ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ କାର୍ଯ୍ୟରେ ଯୋଗ ଦେବୁ ନାହିଁ।
ମନ କଷ୍ଟ ହଉନି ଯେତେବେଳେ କୋଉଠି ଲୋକ ହଇରାଣ ହଉଛନ୍ତି ଆନ୍ଦୋଳନ ବେଳେ?
ନିଶ୍ଚିତ କଷ୍ଟ ହେଉଛି, କ'ଣ କରିବା ଆଉ? ଆମ ସରକାର ଯେପର୍ଯ୍ୟନ୍ତ ଆମ କଥା ନ ମାନୁଛନ୍ତି, ଆମେ ତ ସେ ପର୍ଯ୍ୟନ୍ତ ନିବୃତ୍ତ ରହିବୁ ଏ କାମରେ, କ'ଣ କରିବା?
କିନ୍ତୁ ସରକାରଙ୍କ ପାଖକୁ ତ ଯିବା ପାଇଁ ଟିକେ ଡେରି ଲାଗିବ, ସେ ପର୍ଯ୍ୟନ୍ତ କ୍ଷୟକ୍ଷତି ହେଇଯିବ।
କ୍ଷୟକ୍ଷତି ହେଲେ ଆମେ ଆଉ କିଛି କରିବା, ଆମର ପେଟ ପାଟଣା କଥା ନା। ଆମେ ତ 24 ଘଣ୍ଟା ଡ୍ୟୁଟି କରୁଛୁ। ଆମେ କେରଳ ହଉ, ଆନ୍ଧ୍ର ହଉ, ଆମେ ଯାଇ ଡ୍ୟୁଟି କରୁଛୁ। ତେଣୁ ଆମେ ଯେହେତୁ ଭୋକିଲା ରହୁଛୁ, ଆମେ ଆଉ କ'ଣ କରିପାରିବୁ? ଆମ ପାଖରେ କିଛି ଉପାୟ ନାହିଁ।
ସାରା ରାଜ୍ୟରେ ଭଲ ପ୍ରଭାବ ପଡ଼ିଛି ବୋଲି ଭାବୁଛନ୍ତି ସମସ୍ତେ ସାମିଲ ହେଇଛନ୍ତି?
ରାଜ୍ୟରେ ବହୁତ ପ୍ରଭାବ ପଡ଼ିଛି, ସବୁଆଡ଼େ ଦୁର୍ଘଟଣା ଘଟିଛି, ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ କ'ଣ କରିପାରିବୁ ଆଉ?
ଆପଣଙ୍କ ପିଲାମାନେ ସବୁଆଡ଼େ ଆନ୍ଦୋଳନରେ ବସିଛନ୍ତି?
ଆଜ୍ଞା, ସବୁ ବସନ୍ତି।
ଆଚ୍ଛା, କ'ଣ ଆଶା କରୁଛନ୍ତି କିଛିଟା ରେଜଲ୍ଟ?
ଦେଖନ୍ତୁ, ଆମେ ଓଡ଼ିଶା ପୋଲିସ ସହିତ ପ୍ରାୟତଃ 2010 ପର୍ଯ୍ୟନ୍ତ ସମାନ ଦରମା, ସମାନ ଭତ୍ତା ପାଇ ଆସୁଥିଲୁ। କିନ୍ତୁ ହଠାତ୍ 2010 ପରେ ପୋଲିସର ଦରମା ବଢ଼ିବା ପରିବର୍ତ୍ତେ ଆମର କୌଣସି ଦରମାରେ ବଢ଼ିଲା ନାହିଁ, ଆମର ଅସାମାନ୍ୟତା ଦେଖାଗଲା। ସେଇ ଅସାମାନ୍ୟତା ଦୂର କରିବା ପାଇଁ ଆମର ଯେଉଁମାନେ ଅଛନ୍ତି ପ୍ରଶାସନକୁ ବାରମ୍ବାର ଯାଇ ବିଭିନ୍ନ ବିଭିନ୍ନ ମାଧ୍ୟମରେ ଦେଖା କରି ନିଜର ଗୁହାରି ଜଣାଇଥିଲେ, କିନ୍ତୁ।
କିନ୍ତୁ ଗୋଟେ କଥା ସାର୍ ପଚାରିବି, ଆପଣ ଯେମିତି କାଲି କହୁଥିଲେ ଯେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସେବାକୁ ଆପଣମାନେ ଏବେ ବି କରୁଛନ୍ତି, ସେ ଦୁଇଟି ସେବା ଗୁରୁତ୍ୱପୂର୍ଣ୍ଣ ହେଲେ ବି ଆପଣ କରୁଛନ୍ତି କ'ଣ ପାଇଁ?
ଆମେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେବାରେ ନିୟୋଜିତ ହେଇଛୁ, କାରଣ ତାଙ୍କ ପାଖରେ ଏ କଥା ପହଞ୍ଚି ପାରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବିଭାଗର ମୁଖ୍ୟ ମଧ୍ୟ ତାଙ୍କ ପାଖରେ କୌଣସି ପ୍ରକାର ଏ ଅଧିକାରୀମାନେ ସଠିକ୍ ଉପସ୍ଥାପନ କରିପାରୁନାହାନ୍ତି, ସେଥିପାଇଁ ଆମେ ତାଙ୍କ ସେବାରେ ଲାଗିଛୁ। ଆଉ ଦ୍ୱିତୀୟ କଥା, ଆମର ଜଗନ୍ନାଥଙ୍କ ସେବା ଯେଉଁ ଆମେ କରୁଛୁ, ଜଗତର ନାଥ ସିଏ, ଆମର ସୁଖ ଦୁଃଖର ଭାଗିଦାର ସିଏ, ସେଥିପାଇଁ ଆମେ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସେବାରେ ନିୟୋଜିତ ରହିବୁ। ଏ ଦୁଇଟି ସେବା ଆମେ ନିଶ୍ଚିତ କରିବୁ। ଆମେ ଏ ଦୁଇଟା ସେବା ପରେ ଆଉ କୌଣସି ସେବା, ଦୁଃଖର ସହିତ କହୁଛୁ ମଧ୍ୟ, କୌଣସି ସେବାରେ ଆମେ ଯୋଗ ଦେଇପାରିବୁନୁ। ଜନସାଧାରଣଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆଉ ଯେଉଁ ବୁଦ୍ଧିଜୀବୀ ବନ୍ଧୁମାନେ ଯେଉଁ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେ ସରକାରଙ୍କ ଉପରେ ଚାପ ପକାନ୍ତୁ, ଆମର ଦୁଃଖ ବୁଝନ୍ତୁ, ଏ କଥାର ସମାଧାନ ହଉ, ଆମେ ଜନସାଧାରଣଙ୍କ ସେବାରେ ଯେମିତି ନିୟୋଜିତ ହେବୁ।
ଲୋକଙ୍କ ସହିତ ଗୋଟେ ଆପଣମାନଙ୍କର ମତାନ୍ତର ହବନି ଏହାକୁ ନେଇକି ଲୋକମାନେ ଯେତେବେଳେ ପାଇବେନି ଆପଣମାନଙ୍କୁ?
ନାଇଁ, ଲୋକମାନଙ୍କ ମତାନ୍ତର ନେଇ ନାହିଁ। ଲୋକମାନଙ୍କ ପାଖରେ ଆମେ ସବୁବେଳେ ସମସ୍ତଙ୍କ ପାଖରେ ଆମେ ବି ଦୁଃଖ ପ୍ରକାଶ କରୁଛୁ ଏବଂ ଦୁଃଖ ସହିତ ଆମେ କହୁଛୁ ଆମେ ତାଙ୍କ ପାଖରେ ଯାଇ କାମ କରିପାରୁନୁ। କିନ୍ତୁ ଆମର ଯେଉଁ ପ୍ରକାର ଆଜି ସରକାର ଆମକୁ ଯେଉଁ ପ୍ରକାର ଅବସ୍ଥା କରୁଛନ୍ତି, ସେଥିପାଇଁ ଆମେ ଦୁଃଖିତ ଏବଂ ଆମେ ବାରମ୍ବାର କହୁଛୁ, ଏଇଟା ଆମେ ବହୁତ ଦିନ ହେଲାଣି, 10 ବର୍ଷ ହେଲାଣି କହୁଛୁ, କିନ୍ତୁ କୌଣସି କଥା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି, କିନ୍ତୁ ଶେଷ ଉପାୟ ନ ପାଇ।
ଆମେ ଏ ପ୍ରକାର।
ସେବା ନ କରିପାରିଥିବାରୁ ଦୁଃଖିତ ସେମାନେ ଯାହା କହୁଛନ୍ତି ଅଜୟ, କିନ୍ତୁ ସେମାନେ ସେମାନଙ୍କର ହକ୍ ପାଇଁ ଲଢୁଛନ୍ତି, ସେଥିପାଇଁ ସମସ୍ତେ ଆଶାବାଦୀ ଆମେ ରହିବା ସେମାନଙ୍କର ଦାବି ପୂରଣ ହେଉ। କାରଣ ଯାହା ସେମାନେ କହୁଥିଲେ 2010 ମସିହା ପର୍ଯ୍ୟନ୍ତ ସେମାନେ ପୋଲିସମାନଙ୍କ ସହିତ ଦରମା ସମାନ ଦରମା ପାଉଥିଲେ, କିନ୍ତୁ ତାପରେ ପାଉନାହାନ୍ତି, ଯେଉଁଥିପାଇଁ କି ଆଜି ସେମାନେ ଏଭଳି ଆନ୍ଦୋଳନର ପନ୍ଥା ଅବଲମ୍ବନ କରିଛନ୍ତି। ଧନ୍ୟବାଦ ଅଜୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଯେଉଁ ଆନ୍ଦୋଳନରେ କରୁଛନ୍ତି, 2 ଦିନରେ ପହଞ୍ଚିଲାଣି ସେମାନଙ୍କ ଆନ୍ଦୋଳନ 6 ଦଫା ଦାବି ନେଇ। ଅନ୍ୟ ଖବରକୁ ଆସିବା। ପୁରୀରେ ବିଜେପି ରାଷ୍ଟ୍ରୀୟ ମହିଳା କାର୍ଯ୍ୟକାରିଣୀର ଆଜି ଅନ୍ତିମ ଦିନ। ଆଜି ଅନ୍ତିମ ଦିନରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଦଳର ଅଧ୍ୟକ୍ଷ ଅମିତ ଶାହା ବୈଠକରେ ଯୋଗ ଦେଇ ମହିଳା କର୍ମକର୍ତ୍ତାଙ୍କୁ 2019 ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଥିଲେ। କାର୍ଯ୍ୟକାରିଣୀରେ ଯୋଗ ଦେଇ ରାଷ୍ଟ୍ରୀୟ ମହିଳା ସଭାନେତ୍ରୀ ବିଜୟା ରାହାତକର କହିଛନ୍ତି, ବିଜେପି ମହିଳା ଶକ୍ତି କେନ୍ଦ୍ରର ସମ୍ମିଳନୀ ସଫଳ ହୋଇଛି। ରାଜ୍ୟ ସରକାରଙ୍କୁ ସମାଲୋଚନା କରି ବିଜୟା କହିଛନ୍ତି, ଓଡ଼ିଶାରେ ମହିଳା ଅସୁରକ୍ଷିତ ଏବଂ ଅତ୍ୟାଚାରିତ। ତେବେ ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି, ତେଣୁ ସରକାର ପରିବର୍ତ୍ତନର ସମୟ ଆସିଛି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ପ୍ରଭାତୀ ପରିଡ଼ା ମହିଳାଙ୍କ ସୁରକ୍ଷାକୁ ନେଇ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଷ୍ଟ୍ରୀୟ ମହିଳା କାର୍ଯ୍ୟକାରିଣୀର ଆଜି ଅନ୍ତିମ ଦିନ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଅନ୍ତିମ ଦିନରେ କଣ ଦେଖୁଛନ୍ତି? ମହିଳା କାର୍ଯ୍ୟକାରିଣୀ କେତେ ସଫଳ ହେଇଛି ଯଦିଓ ସେମାନେ କହୁଛନ୍ତି, କିନ୍ତୁ କଣ ସେମାନଙ୍କ ପାଖରୁ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଆମେ କହିପାରିବା କି ପୁରୀରେ ଯେହେତୁ ରାଷ୍ଟ୍ରୀୟ ମହିଳା କାର୍ଯ୍ୟକାରିଣୀ ବୈଠକ କରାଯାଇଛି ଏବଂ ବିଶେଷ ଭାବରେ ବିଜେପି ପକ୍ଷରୁ ସମସ୍ତ ମହିଳା ପ୍ରତିନିଧିମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ଏଇଠାରୁ ହିଁ ଆରମ୍ଭ ହୋଇଛି 2019 ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ। ଏବଂ ସମସ୍ତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ବିଜୟା ରାହାଟକର ଯିଏ ଯୋଗ ଦେଇଥିଲେ, ସେ ମଧ୍ୟ ଅନେକ ଗୁରୁମନ୍ତ୍ର ଦେଇଛନ୍ତି। ଏବଂ ଗତକାଲି ଯେଉଁ ଏଇଟାକୁ ଉଦ୍ଘାଟନ କରାଯାଇଥିଲା ଏବଂ ଅମିତ ଶାହ ଯେଉଁ ମନ୍ତ୍ର ଦେଇଛନ୍ତି, ନିହାତି ପକ୍ଷେ ଏହା ସାରା ଦେଶରେ ବିଜେପି ଏକ ଶକ୍ତି କେନ୍ଦ୍ର ଭାବେ ଉଦ୍ଭାସିତ ହେବ ଏବଂ ଓଡ଼ିଶାରେ ଏହା ବେଶ ପ୍ରଭାବ ପକାଇବ। ତେବେ କିଭଳି ଭାବେ ଏଠି ଗୁରୁମନ୍ତ୍ର ଦିଆଯାଉଛି ସେ ଜାଣିବା ପାଇଁ ଆମ ସହିତ ଓଡ଼ିଶାର ବରିଷ୍ଠ ପ୍ରତିନିଧିମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଏଠି ରାଷ୍ଟ୍ରୀୟ ଅଧିବେଶନ କରାଯାଉଛି, କାର୍ଯ୍ୟକାରିଣୀ ବୈଠକ, କ'ଣ କ'ଣ ଗୁରୁମନ୍ତ୍ର ଦିଆଯାଉଛି, କ'ଣ କ'ଣ ମୁଖ୍ୟ ମୁଦ୍ଦା ଉପରେ ଫୋକସ୍ କରାଯାଉଛି?
ଦେଖନ୍ତୁ, ରାଷ୍ଟ୍ରୀୟ କାର୍ଯ୍ୟ ସମିତି ମହିଳା ମୋର୍ଚ୍ଚାର ଇଏ ସମ୍ପୂର୍ଣ୍ଣ ଭାରତବର୍ଷର ପ୍ରତ୍ୟେକ ରାଜ୍ୟରୁ ମହିଳାମାନେ ଆସିଛନ୍ତି, ପ୍ରମୁଖ ମହିଳାମାନେ, ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମହିଳା ସଂଗଠନକୁ କିଭଳି ଭାବରେ ସମୃଦ୍ଧ କରାଯିବ ଏବଂ ତୃଣମୂଳ ସ୍ତରରେ, ବୁଥ ସ୍ତରରେ, ସାରା ଦେଶରେ କିଭଳି ଭାବରେ ମହିଳା ସଂଗଠନ ବଢ଼ାଯାଇପାରିବ, ଯାହାକି ଆମ ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କର ଆହ୍ୱାନ ରହିଛି। ତ ପ୍ରତି ବୁଥ ସ୍ତରରେ ମହିଳାଙ୍କର ସମ୍ପର୍କ ପାଇଁ ମହିଳାଙ୍କର ଟୋଲି ବାହାର କରିବା, ଗ୍ରୁପ ବାହାର କରିବା, ଏ ଉପରେ ନେଇକି ନିଶ୍ଚିତ ଭାବରେ ଆଲୋଚନା ଚାଲିଛି। ତା ସହିତ ଓଡ଼ିଶା ଭାରତବର୍ଷରେ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, କେନ୍ଦ୍ରର ସରକାର, ଯେଉଁ ଗରିବ କଲ୍ୟାଣକାରୀ ସରକାର, ମହିଳାଙ୍କର ଉତ୍ଥାନ ପାଇଁ ବହୁ ପଦକ୍ଷେପ ନେଇଛନ୍ତି ଏବଂ ସେହି ପଦକ୍ଷେପ ଯୋଜନା ଗୁଡ଼ିକର ଲାଭ ଯେଉଁମାନେ ପାଇଛନ୍ତି ସେଇମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ କରିବା, ଇଏ ନିଶ୍ଚିତ ଭାବରେ ଆମର ଚର୍ଚ୍ଚାର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଏବଂ ଆଗାମୀ ଦିନରେ ଏହି ଲାଭାର୍ଥୀମାନଙ୍କ ପାଖରେ କେବଳ ଆପଣମାନେ ଲାଭ ପାଇଛନ୍ତି ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରନ୍ତୁ ଏକଥା ନୁହେଁ। ଭାରତୀୟ ଜନତା ପାର୍ଟି କେବଳ ସରକାରରେ ଆସିବା ପାଇଁ ନୁହେଁ, କିନ୍ତୁ ଯେଉଁ ଗ୍ୟାପ୍ ରହିଯାଇଛି, ଯେଉଁମାନେ ଆଜି ଯୋଜନାର ହକ୍ ଅଧିକାରୀ, ଯେଉଁମାନେ ଯୋଜନା ପାଇନାହାନ୍ତି, ଯାହାଙ୍କ ପାଖରେ ଆଉ ଯୋଜନା ପହଞ୍ଚି ପାରିନାହିଁ, ସେମାନଙ୍କୁ କିଭଳି ଭାବରେ ଏ ଯୋଜନା ପରିସରଭୁକ୍ତ କରାଯିବ, ସେଥିପାଇଁ ମହିଳା ମୋର୍ଚ୍ଚାର ଏକ ଗୁରୁ ଦାୟିତ୍ୱ ରହିଛି। ଏ ନେଇ ମଧ୍ୟ ଆମର ଆଲୋଚନା ତର୍କ ଚାଲିଛି। ଆଜି ପୁରୀଠାରେ ଯେଉଁ ମହିଳା ମୋର୍ଚ୍ଚାର ଜାତୀୟ କାର୍ଯ୍ୟ ସମିତି ବୈଠକ ହେଉଛି, ଏହା ସ୍ପଷ୍ଟ ସଂକେତ ଦେଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଏକ ବଢ଼ି ବଢ଼ି ଆଗକୁ ବଢ଼ି ବଢ଼ି ଚାଲୁଥିବା ଏକ ସଂଗଠନ, ଯେଉଁଥିରେ କି ତାର ମହିଳା ଶାଖା ବହୁ ଭାବରେ ସଂଗଠନକୁ ଗତି ଦେଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶା ରାଜ୍ୟରେ ଯେଉଁ ମହିଳା ସମ୍ପର୍କିତ ସମସ୍ୟା ଅଛି ତାର ସମାଧାନ ପାଇଁ, ତାର ବାଟ ଖୋଜିବା ପାଇଁ ଏବଂ ସରକାର ସହିତ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ କରି ମହିଳାଙ୍କର ଅଧିକାର ସରକାରଙ୍କଠୁ ଛଡ଼େଇ ଆଣିବା ପାଇଁ ଗୋଟିଏ ମାତ୍ର ଭାରତୀୟ ଜନତା ପାର୍ଟିର ମହିଳା ସଂଗଠନ ଯିଏକି ସକ୍ଷମ ହେବ, ଏ କଥାକୁ କେନ୍ଦ୍ର ମହିଳା ମୋର୍ଚ୍ଚା ଅନୁଭବ କରିଛନ୍ତି ଏବଂ ସେହି ଆଧାରରେ ଭାରତୀୟ ଜନତା ମହିଳା ମୋର୍ଚ୍ଚା ଓଡ଼ିଶା ପ୍ରଦେଶକୁ ଆହୁରି ବୁଷ୍ଟଅପ୍ କରିବା ପାଇଁ, ଆହୁରି ତାଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଶା ରାଜ୍ୟରେ ଏ ଜାତୀୟ କାର୍ଯ୍ୟକାରିଣୀ କରିଛନ୍ତି।
କାଲି ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ଆସିଥିଲେ, ସେ ମଧ୍ୟ ଉଦ୍ବୋଧନ ଦେଇଥିଲେ ଏବଂ 120+ ଯେଉଁ ମିଶନ ରହିଛି ତାହା କେତେ ଦୂର ଓଡ଼ିଶାରେ ପ୍ରଭାବିତ କରିପାରିବ ଏହି ସମାବେଶ ଦ୍ୱାରା?
ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର 120+ ଇଏ ଆମ ପାଇଁ ଏକ ଗୁରୁ ମନ୍ତ୍ର ଏବଂ ଏ ଏକ ନିର୍ଦ୍ଦେଶ, ଇଏ ଏକ ଆଦେଶ, ଇଏ ଏକ ଆମ ପାଇଁ ପରିପାଳନୀୟ ଶ୍ରଦ୍ଧାର ବିଷୟ। ଏ ବିଷୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ପୂର୍ଣ୍ଣ ପ୍ରାଣରେ ଲାଗିଛି। ମହିଳା ଶାଖା ମଧ୍ୟ ସେଥିରେ ତାର ଯୋଗଦାନ ପୂର୍ଣ୍ଣ ଭାବରେ ଦେଉଛି। 120+ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ ସ୍ୱପ୍ନ, ତାକୁ ସାକାର କରିବା ଆମର ପରମ କର୍ତ୍ତବ୍ୟ ରୂପେ ଭାବି ନେଇଛୁ ଆମେ। ତେଣୁ ଏହା ନିଶ୍ଚିତ ଭାବରେ ପୁଣି ବାରମ୍ବାର ରାଷ୍ଟ୍ରୀୟ ନେତୃବୃନ୍ଦଙ୍କର ଓଡ଼ିଶାକୁ ଆସିବା ଏବଂ ଓଡ଼ିଶାରେ କାର୍ଯ୍ୟକ୍ରମ ରଖିବା, ଓଡ଼ିଶାରେ ଜାତୀୟ ସ୍ତରର କାର୍ଯ୍ୟକ୍ରମ କରିବା, ଇଏ ନିଶ୍ଚିତ ଭାବରେ ଏକ ସଂକେତ ଦେଉଛି, ଆମମାନଙ୍କୁ ମଧ୍ୟ ନିର୍ଦ୍ଦେଶିତ କରୁଛି। ଏ ଲକ୍ଷ୍ୟ ଆମେ ହାସଲ କରିବାରେ ଆମେ କାର୍ଯ୍ୟ ସଫଳ ହେବୁ।
ଦେଖନ୍ତୁ, ନିହାତି ସଫଳ ହେବ। ଯେଉଁ ଶକ୍ତି କେନ୍ଦ୍ର ଯେଉଁ ଉଭା ହେଇଛି ଓଡ଼ିଶାରେ, ତ ଏହା କେତେ ରାଜ୍ୟ ରାଜନୀତିରେ ପ୍ରଭାବିତ କରିପାରିବ ଆପଣ ଭାବୁଛନ୍ତି?
ଶକ୍ତି କେନ୍ଦ୍ର
ନିଶ୍ଚିତ ଭାବରେ ଶକ୍ତି କେନ୍ଦ୍ରର ରାଜ୍ୟକୁ ପ୍ରଭାବିତ କରିପାରିବ।
ଦେଖନ୍ତୁ, ଶକ୍ତି କେନ୍ଦ୍ର ନିଶ୍ଚୟ ପ୍ରଭାବିତ କରିପାରିବ। ତ ଯେଉଁଭଳି ଭାବରେ ବିଜେପି ପକ୍ଷରୁ ଶକ୍ତି କେନ୍ଦ୍ର ପ୍ରଦର୍ଶନ କରାଗଲା ପୁରୀରେ ଏବଂ ଶ୍ରୀକ୍ଷେତ୍ର ମାଟିରେ, ଏଇଠାରୁ ହିଁ ମୋଦି ପ୍ରଧାନମନ୍ତ୍ରୀ ହେଇଥିଲେ ଜଗନ୍ନାଥ ଆଶୀର୍ବାଦ ନେଇ, ତ କେତେ ଦୂର ଏ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିପାରିବ?
ଦେଖନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଓଡ଼ିଶାର ଯାହା ସ୍ଥିତି ମହିଳାଙ୍କ କ୍ଷେତ୍ରରେ, ମହିଳାଙ୍କର ହକ୍ ସେମାନଙ୍କୁ ଦେବା ପାଇଁ ଅମିତ ଶାହଜୀ ଆଜି ଆସିକି ଦେଇଛନ୍ତି, ଆମକୁ ଗୁରୁମନ୍ତ୍ର ଦେଇକି ଯାଇଛନ୍ତି ଯେ କିଭଳି ଆମେ ସଂଗଠିତ ହେଇ କାମ କରିବୁ, ଯେ ଆମର ମହିଳା ସଂଗଠନ ମଜବୁତ ଅଛି ବୋଲି ଶକ୍ତି କେନ୍ଦ୍ରରେ ବିଭିନ୍ନ ସ୍ଥାନରୁ କାଲି ରାଜ୍ୟ ସାରା ଶକ୍ତି କେନ୍ଦ୍ରରୁ ମହିଳାମାନେ ଆସି ଉପସ୍ଥିତ ହୋଇଥିଲେ। ଏହା ଏକ ସଂକେତ ଥିଲା ଯେ ଆମେ ପରିବର୍ତ୍ତନ ଚାହୁଁ, ଆଉ ଏଇ ପରିବର୍ତ୍ତନ ଧାରା ବଜାୟ ରଖିବା ପାଇଁ ଓଡ଼ିଶା ଆଉ ଭାରତରେ ପୁନର୍ବାର 2019ରେ ମୋଦି ସରକାର ଗଠନ ହେବ। ଏଇଥିପାଇଁ ଗୁରୁମନ୍ତ୍ର ଦେଇ ଯାଇଛନ୍ତି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୀ।
ଦେଖନ୍ତୁ, ନିହାତି ଭାବେ ଗୁରୁମନ୍ତ୍ର ଦେଇଛନ୍ତି। ତ ଅନ୍ୟପଟେ କହିବା ଯଦି ଆଜି ମଧ୍ୟ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଜୟନ୍ତୀ ଅଛି, ତ କିଭଳି ଭାବେ ଆଜି ଏଠି ମଧ୍ୟ ସେ ଉପରେ ମଧ୍ୟ ଫୋକସ୍ କରାଯାଉଛି?
ଆମର ଭାରତୀୟ ଜନସଂଘର ଦ୍ୱିତୀୟ ସଭାପତି, ଭାରତୀୟ ଜନତା ପାର୍ଟି ଆଜିର ତାର ବିଚାରଧାରାର ଯିଏ ଉଦ୍ଘୋଷକ, ଯିଏ ପ୍ରେରଣାଦାୟୀ ପୁରୁଷ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ତାଙ୍କର ଆଜି 101ତମ ଜନ୍ମ ଶତବାର୍ଷିକୀ ବର୍ଷ। ଏବଂ ବିଗତ ବର୍ଷ 2017ରୁ 2016ରୁ 17 ଆମେ ଜନ୍ମ ଶତବାର୍ଷିକୀ ବର୍ଷ ପାଳନ କରିଥିଲୁ। ଆଜି ମହିଳା ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିବସର ପ୍ରଥମ ସତ୍ର ହେଉଛି ପଣ୍ଡିତ ଦୀନଦୟାଲଜୀଙ୍କ ପୁଣ୍ୟ ଜନ୍ମତିଥିରେ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ଏବଂ ତାଙ୍କର ଯେଉଁ ଏକାତ୍ମ ମାନବବାଦ, ଯେଉଁ ଦର୍ଶନ, ବ୍ୟକ୍ତିର ସାମଗ୍ରିକ ବିକାଶ ଏବଂ ଅନ୍ତିମ ଧାଡ଼ିରେ ଠିଆ ହୋଇଥିବା ବ୍ୟକ୍ତିର ଉତ୍ଥାନ ହିଁ ସରକାର, ଯିଏ ଯେଉଁମାନେ ସରକାରରେ ଅଛନ୍ତି ତାଙ୍କର କର୍ତ୍ତବ୍ୟ, ଏ କଥାକୁ ସେ ଆଜି ସ୍ମରଣ କରିବା ସହିତ ୟାକୁ ଆମର ଜୀବନ ଧାରାରେ ଓତପ୍ରୋତ ଭାବରେ ଆଣିବା ପାଇଁ ଆଜି ଆମେ ସଂକଳ୍ପ ନେବୁ।
ଦେଖନ୍ତୁ, ନିହାତି ଭାବେ ଆଜି ମହିଳା ମୋର୍ଚ୍ଚା ସଂକଳ୍ପ ନେବେ ଏବଂ ଯେହେତୁ ଏଠି ରାଷ୍ଟ୍ରୀୟ ଅଧିବେଶନ ହେଉଛି, ତ କ'ଣ କହିବେ ଆପଣ? ଏ ବୈଠକରେ ଯୋଗ ଦେଲେ ଏବଂ ଗତକାଲି ଅମିତ ଶାହ ଥିଲେ, ବିଜୟ ରାହାଟକର ମଧ୍ୟ ଉଦ୍ବୋଧନ ଦେଉଛନ୍ତି, କ'ଣ କ'ଣ ମୁଦ୍ଦା ଉପରେ ଫୋକସ୍ କରାଯାଉଛି, ଆପଣମାନେ କିଭଳି କାର୍ଯ୍ୟକାରୀ କରିବେ?
ପ୍ରଥମ କଥା, ଆମ୍ଭେମାନେ ବୁଥ ସ୍ତରରେ ଶକ୍ତି କେନ୍ଦ୍ରମାନ ଗଠନ କରାଯାଇ ମହିଳାମାନଙ୍କ ପାର୍ଟିସିପେସନକୁ ସେଠି ସମୃଦ୍ଧ କରାଯାଇଛି। ଏବଂ କାଲିର ଯେଉଁ ଜନସମାବେଶ ହେଇଥିଲା, ଆପଣ ଲକ୍ଷ୍ୟ କରିଥିବେ ଯେ ମହିଳାମାନେ ଏଥିରେ କେତେ ଉଦ୍ବୁଦ୍ଧ ହୋଇଛନ୍ତି। କାଲି ଗ୍ରାମାଞ୍ଚଳରୁ ଶକ୍ତି କେନ୍ଦ୍ରମାନଙ୍କରୁ ସମସ୍ତ ମହିଳାମାନେ କାଲି ସ୍ୱତଃପ୍ରବୃତ୍ତ ଭାବରେ ଆସି ଏଥିରେ ଯୋଗ ଦେଇଥିଲେ। ଏବଂ ଏ ଗୁରୁମନ୍ତ୍ର କାଲି ସେ ଅମିତ ଶାହାଙ୍କଠୁ ପାଇଛନ୍ତି ଯେ ଆମକୁ ଏ ସରକାର ବଦଳାଇବାର ଅଛି, ଆମକୁ ଏ ଶାସନ ବ୍ୟବସ୍ଥା ବଦଳାଇବାର ଅଛି ଏବଂ ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ଲୋକଙ୍କ ସାଙ୍ଗରେ ରହିବାର ଅଛି। ଏବଂ ଆମେ ଆଶାବାଦୀ, ମୋର ଦୃଢ଼ ବିଶ୍ୱାସ, ଆମେ ଆଗାମୀ 2019
ଅକ୍ଷୟ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅଛି, ଲୋକଙ୍କ ସମସ୍ୟା ଦୂର କରିବାର ଅଛି। ତେବେ ଗତକାଲି ଯେତେବେଳେ ରାଷ୍ଟ୍ରୀୟ ମହିଳା କାର୍ଯ୍ୟକାରିଣୀର ସଭାନେତ୍ରୀ ଆସିଥିଲେ, ବିଜୟ ରାହାତକର କହିଥିଲେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଏବଂ ଅତ୍ୟାଚାରିତ। ବର୍ତ୍ତମାନ ଯେହେତୁ ନିର୍ବାଚନ ସମୟ ଆସୁଛି, ନିଶ୍ଚିତ ଏସବୁ କହିବା ସ୍ୱାଭାବିକ। ତେବେ ବର୍ତ୍ତମାନ ଯେଉଁ ଗତକାଲି ଠାରୁ ପହରଦିନ ଠାରୁ ଚାଲିଛି ଯେଉଁ ବୈଠକ ଏବଂ ଆଜି ଅନ୍ତିମ ଦିନ, ଏମାନେ ଯେଉଁଭଳି ଭାବରେ ପ୍ରସ୍ତୁତି ହେଇଛନ୍ତି ଏବଂ ଗତକାଲି ଆଲୋଚନା ପରେ ଏମାନେ କିଭଳି ପ୍ରସ୍ତୁତ ରହିବେ ଏଇ ଯୋଉ ପ୍ରସଙ୍ଗକୁ ନେଇ ଆଗକୁ ବଢିବା ପାଇଁ ଏବଂ ମହିଳାମାନଙ୍କୁ ସୁରକ୍ଷିତ କରିବା ପାଇଁ?
ନିଶ୍ଚିତ ପକ୍ଷେ ଯଦି ପଚାରି ବୁଝିବା ଯେଉଁଭଳି ଭାବରେ, अच्छा, जिस प्रकार से कल अमित शाह बोले कि उड़ीसा महिला सुरक्षा के लिए सुरक्षा नहीं कर पा रही है, अच्छा, ଯେଭଳି ଭାବରେ କଲେ ଅମିତ ଶାହ କହିଲେ ମହିଳାମାନଙ୍କ ସୁରକ୍ଷା ଦେଇ ନପାରି ନବୀନ ପଟ୍ଟନାୟକ ସରକାର ଏକ ନମ୍ବରରେ ଅଛି, ତେଣୁ କିଭଳି ଭାବେ ଆପଣ ଭାବୁଛନ୍ତି ଆଗାମୀ ଦିନ ପରେ ଏହାକୁ ଆପଣ ଏକ ମୁଦ୍ଦା କରିବେ ଏବଂ ରାଜ୍ୟ ରାଜନୀତିରେ ଏକ ପରିବର୍ତ୍ତନ ଆଣିପାରିବେ?
ଆଜ୍ଞା, ଆପଣ ବର୍ତ୍ତମାନ କିଛି ଦିନ ତଳେ ଆପଣ ଦେଖିବେ, ରିସେଣ୍ଟଲି ଆଶା କର୍ମୀ ଆଉ ଅଙ୍ଗନବାଡ଼ି କର୍ମୀଙ୍କର ବହୁତ ବୃଦ୍ଧି କରିଛନ୍ତି ଦରମା, ଯେଉଁଟାକି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଏମିତି କେବେ ହେଇନଥିଲା।
ତା ସହିତ ଆପଣ ଦେଖନ୍ତୁ, ଆପଣ ରାଷ୍ଟ୍ରୀୟ ସ୍ତରରେ ବି ଟ୍ରିପଲ ତଲାକକୁ ମାନ୍ୟତା ଦିଆହେଇଛି। ତ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ, ସେ ଉଜ୍ଜଳା ହଉ କିମ୍ବା ଯେକୌଣସି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି ଯେଉଁଟାକି ମହିଳାଙ୍କର ଭଲ ପାଇଁ କରିଛନ୍ତି ମୋଦିଜୀ। ତ ସେଇଭଳି ଭାବରେ ଆମେ ସେଇଗୁଡ଼ିକୁ।
ମହିଳାଙ୍କ ଭଲ ପାଇଁ କରାଯାଉଛି ଅକ୍ଷୟ, ଯାହା ସେମାନେ କହୁଛନ୍ତି। ଆମେ ମଧ୍ୟ ଆଶା କରିବା ମହିଳାମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କର ଭଲ ହେଉ ଏବଂ ଯାହା ସେମାନେ ଅଭିଯୋଗ ଆଣୁଛନ୍ତି ଅସୁରକ୍ଷିତ ଏବଂ ଅତ୍ୟାଚାରିତ, ସେସବୁ ସମସ୍ୟା ଦୂର ହେଉ, ମହିଳାମାନେ ରାଜ୍ୟରେ ସୁରକ୍ଷିତ ଭାବେ ଜୀବନଯାପନ କରନ୍ତୁ ଏବଂ ଯାତାୟାତ କରନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ, ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ କାର୍ଯ୍ୟକାରିଣୀର ଅନ୍ତିମ ଦିନରେ ଆସୁଛି ବିଜେପି ମହିଳା କର୍ମୀମାନଙ୍କର ପ୍ରତିକ୍ରିୟା, କିଭଳି ଆଗକୁ ନିର୍ବାଚନ ଅଛି ଏବଂ କେଉଁ ପ୍ରସଙ୍ଗକୁ ନେଇ ଆଗକୁ ସେମାନେ ବଢିବେ। ଆସିବା ଅନ୍ୟ ଖବରକୁ। ନୟାଗଡ଼ ଦଶପଲ୍ଲା ବ୍ଲକ ଶ୍ରୀରାମପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା 5ଟି ପରିବାର, 8 ବଖରା ଘର। ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ଆନ୍ଦୋଳନ ଚାଲିଥିବା ଯୋଗୁଁ ନିଆଁ ଲିଭାଇବାକୁ କୌଣସି ଅଗ୍ନିଶମ କର୍ମଚାରୀ ଆସିଲେ ନାହିଁ। ଫଳରେ ଗୋଟିଏ ପରେ ଗୋଟିଏ ଘର ନିଆଁରେ ଜଳିଗଲା ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଗାଁ ଲୋକେ ନିଜେ ଉଦ୍ୟମ କରି ନିଆଁ ଲିଭାଇଥିଲେ। ସେତେବେଳକୁ 8ଟି ଘର ପୋଡ଼ି ଯାଇଥିଲା ଏବଂ 5ଟି ପରିବାର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, 8ଟି ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଛି, ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କେତେ କରାଗଲାଣି ଏବଂ ପ୍ରଶାସନ ତରଫରୁ କିଏ ଆସି ପହଞ୍ଚିଲେଣି?
ସାଥୀ, ଆମେ କହିବା ଯେ ଦଶପଲ୍ଲା ବ୍ଲକର ଶ୍ରୀରାମପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଗତକାଲି ବିଳମ୍ବିତ ରାତିରେ। ବର୍ତ୍ତମାନ ଘଟଣାସ୍ଥଳରେ ଦଶପଲ୍ଲା ତହସିଲଦାର ପହଞ୍ଚଛନ୍ତି, ଆର୍ଆଇ ପହଞ୍ଚଛନ୍ତି, ସେ କତିର ଆକଳନ ଚାଲିଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି। ଯେହେତୁ ଅଗ୍ନିକାଣ୍ଡ ଘଟିଥିଲା, ସ୍ଥାନୀୟ ଲୋକେ ଦମକଳ ବିଭାଗକୁ ଖବର ଦେଇଥିଲେ, କିନ୍ତୁ ଅଗ୍ନିଶମ ବିଭାଗର କୌଣସି କର୍ମଚାରୀ ନିଆଁ ଲିଭାଇବା ଗାଁକୁ ଯାଇନଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି, ଉତ୍ତେଜନା ପ୍ରକାଶ ପାଇଛି। ଯୋଉ ସ୍ଥାନୀୟ ତହସିଲଦାର ଅଛନ୍ତି ସେମାନଙ୍କୁ ଲୋକମାନେ ପଚାରୁଛନ୍ତି କଣ ପାଇଁ କାଲି ଅଗ୍ନିଶମ କର୍ମଚାରୀ ପାଇଁ ମାନେ ନିଆଁକୁ ଲିଭାଇବାକୁ ଆସିଲେ। ନିଶ୍ଚିତ ଭାବେ କହିବା, ଯେହେତୁ ଗୋଟେ ଅଗ୍ନିକାଣ୍ଡ ଭଳି ଏକ ବିପଦ ସମୟରେ ଯୋଉ ଅଗ୍ନିଶମ କର୍ମଚାରୀ ମାନଙ୍କୁ ନିଆଁକୁ ଲିଭାଇବା ପାଇଁ ସେମାନେ ନିୟୋଜିତ କରାଯାଇଥିଲା, ତାଙ୍କର ଯୋଉ ଆନ୍ଦୋଳନ ଯୋଗୁଁ ସେମାନେ ଯାଇ, ସେମାନଙ୍କର କହିବା କଥା ହେଲା ଯେହେତୁ ଅଗ୍ନିଶମ କର୍ମଚାରୀ ମାନେ 6 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି, ତେଣୁକରି ସେମାନେ କୌଣସି କାର୍ଯ୍ୟର ଯୋଗ ଦେବେ ନାହିଁ ବୋଲି, ଅସହଯୋଗ କରିବେ ବୋଲି ସେମାନେ ଚେତାବନୀ ଦେଇଥିଲେ। ଅନ୍ୟପଟେ ଆମେ କହିବା ଜିଲ୍ଲା ପ୍ରଶାସନ ବା ସରକାର ପକ୍ଷରୁ ଏଇ ଯୋଉ ରହିଛି ଯୋଉ ଅଗ୍ନିସେବା କେନ୍ଦ୍ର ଗୁଡ଼ିକରେ, ସେଥିରେ ହୋମଗାର୍ଡକୁ ନିୟୋଜିତ କରାଯାଇଥିଲା। ତେବେ ପ୍ରଶ୍ନ ଉଠୁଛି ଯୋଉ ଦଶପଲ୍ଲାରେ ଅଗ୍ନିଶମ କେନ୍ଦ୍ରରେ କୋଉ ହୋମଗାର୍ଡ ମାନେ ଥିଲେ ଏବଂ କାହାକୁ ନିୟୋଜିତ କରାଯାଇଥିଲା ଏଇ ନିଆଁ ଲିଭାଇବା ପାଇଁ, କାହିଁକି ସେମାନେ ଗଲେନି, ଏହାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ନିଶ୍ଚିତ ଭାବେ ଗୋଟେ ଯୋଉ ଅଗ୍ନିକାଣ୍ଡ ଘଟିଛି ଶ୍ରୀରାମପୁର ଗାଁରେ, ଏକ 8ଟି କହିବା 5ଟି ପରିବାରର 8ରୁ ଅଧିକ ଘର ପୋଡି ନଷ୍ଟ ହୋଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡି ନଷ୍ଟ ହୋଇଛି, ଧାନ ଚାଉଳ ଟଙ୍କା ପଇସା। ଯେହେତୁ ଅଗ୍ନିକାଣ୍ଡଟି ବିଳମ୍ବିତ ରାତିରେ 12ଟା ସମୟରେ ହୋଇଥିଲା ଏବଂ ଲୋକମାନେ ଶୋଇଥିଲେ, କେହି ସେ ଯୋଉ ଅଗ୍ନିକାଣ୍ଡରୁ କିଛି ସମ୍ପତ୍ତି ଉଦ୍ଧାର କରିପାରିନାହାନ୍ତି। ତାପରେ ଗୋଟେ କହିବା ଦଶପଲ୍ଲା ବ୍ଲକ ଦଶପଲ୍ଲା ଟାଉନ ଠାରୁ ମାତ୍ର 2-3 କିଲୋମିଟର ଦୂରରେ ରହିଛି ଶ୍ରୀରାମପୁର ଗାଁ ଲୋକ ଗାଁଟି। ଏଠି ସମୟ ପଡ଼ିଲେ ବିଭାଗ ଅଧିକାରୀ ସେମାନେ ଆସି ଜଣେଇଛନ୍ତି ଦମକଳ ବିଭାଗକୁ, କିନ୍ତୁ କେହି ପହଞ୍ଚିନଥିଲେ। ଆଜି ସକାଳୁ ଯେତେବେଳେ ସରକାରୀ କର୍ମଚାରୀ ପରେ ଗାଁରେ ପହଞ୍ଚୁଛନ୍ତି, ରାଜନୀତି ନେତାମାନେ ଗାଁରେ ପହଞ୍ଚୁଛନ୍ତି, ସ୍ଥାନୀୟ ଲୋକରେ ସେମାନଙ୍କୁ ଜବାବ ମାଗୁଛନ୍ତି କଣ ପାଇଁ ନିଆଁକୁ ଲିଭାଗଲା ନାହିଁ, କାହିଁକି ଅସହଯୋଗ କରାଗଲା ଏବଂ କ୍ଷୟକ୍ଷତି ସେମାନଙ୍କର ବର୍ତ୍ତମାନ ଦାବି ହେଉଛି ଯୋଉ କ୍ଷୟକ୍ଷତି ହେଲା, ଯୋଉ 5ଟି ପରିବାରର 8ଟି ବଖରା ଲକ୍ଷାଧିକ ସମ୍ପତ୍ତିର କ୍ଷୟକ୍ଷତି ହେଲା, ତାକୁ ଭରଣ କରିବ କିଏ? ଏହାକୁ ନେଇ ସେମାନେ ନିଷ୍ପତ୍ତି ନେଇଛନ୍ତି ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏହାର ଜବାବ ମାଗିବେ।
ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବେ।
ସତୀ।
ନବକିଶୋର, ବର୍ତ୍ତମାନ ଘଟଣା ଉପରେ ନଜର ରଖିଥାନ୍ତୁ, କାରଣ ଯାହା ଆପଣ କହୁଛନ୍ତି ଲୋକମାନେ ବର୍ତ୍ତମାନ ଅଧିକାରୀମାନଙ୍କୁ ଜଣାଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଗାଯୋଗ କରାଯିବ ଆପଣଙ୍କ ସହିତ ଏନେଇ ଅଧିକ ସୂଚନା ଜାଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଭଦ୍ରକରେ ପୋଲିସ ଜନତା ମୁହାଁମୁହିଁ। ଭଣ୍ଡାରୀ ପୋଖରୀ ମାଳଦା ଗାଁରେ ପୋଲିସ ଜନତା ମାରପିଟ ହୋଇଛନ୍ତି। ଏଥିରେ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଭଣ୍ଡାରୀ ପୋଖରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭାଲୁକୁଣି ମୂର୍ତ୍ତି ଭସାଣ ବେଳେ ଡିଜେକୁ ବିରୋଧ କରିଥିଲା ପୋଲିସ, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ପୋଲିସ ଜନତା। ଘଟଣାରେ 15 ଜଣଙ୍କୁ ଅଟକ ରଖି ଭଣ୍ଡାରୀ ପୋଖରୀ ପୋଲିସ ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଗତକାଲି ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ ଏବଂ ପୋଲିସ ଜନତା ଭିତରେ ମାରପିଟ ହୋଇଛନ୍ତି ଏବଂ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଯଦିଓ ଡିଜେ ବନ୍ଦ କରାଯାଇଥିଲା, ପୂର୍ବରୁ ମଧ୍ୟ ଏନେଇ ସୂଚନା ଦିଆଯାଇଥିଲା, କଣ କହୁଛନ୍ତି ସ୍ଥାନୀୟ ଲୋକମାନେ ବର୍ତ୍ତମାନ?
ଦେଖନ୍ତୁ ସ୍ୱାତି, ପ୍ରଥମ ତ କହି ରଖିବେ, ଡିଜେ ବନ୍ଦକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିରୋଧ କରି ଆସୁଛି ଗୋଟେ ବର୍ଷ ଧରି, ଏବଂ ଏଥିରେ ମଧ୍ୟ ରୀତିମତ ଗୋଟେ ନିୟମ ପ୍ରଚଳନ ହୋଇଥିଲା ଯେ ଡିଜେ ପ୍ରଚଳନ ଆଦୌ ହେଇପାରିବ ନାହିଁ। ସେ ଆପଣ ମହରମ କୁହନ୍ତୁ ବା ବୁଢ଼ା ଠାକୁର ଭସାଣି, ସବୁ ଭସାଣି ବନ୍ଦ କରିଥିଲା। ତାହାକୁ ମଧ୍ୟ ଲୋକମାନେ ଶୁଣିନଥିଲେ। ଏବଂ ମାଳଦା ପଞ୍ଚାୟତରେ ଯାହା କୁହାଯାଏ, ଗତକାଲି ଯେଭଳି ଏ ଯୋଉ ଭାଲୁକୁଣି ଭସାଣି ଥିଲା, ଭାଲୁକୁଣି ଭସାଣି ଲୋକମାନେ ଡିଜେ ବଜେଇଥିଲେ। ପୋଲିସ ଏହାକୁ ବିରୋଧ କରିଥିଲା। ପୋଲିସ କହିଥିଲା ଆପଣମାନେ ଭସାଣି କରନ୍ତୁ, ଆମର ସେ ଅତୃପ୍ତି ନାହିଁ, ଯେହେତୁ ଜିଲ୍ଲା ପ୍ରଶାସନ ମନା କରୁଛି ତ ଆପଣମାନେ ଡିଜେ ବନ୍ଦ କରନ୍ତୁ। ଏହାପରେ ପୋଲିସ ଡିଜେ ବନ୍ଦ କରିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ତାଙ୍କ ଭିତରେ ଯୋଉ ଭସାଣି ସମୟ ଥିଲେ କିଛି ଲୋକ ମଧ୍ୟ ମଦ ପିଇଥିଲେ ଏବଂ ସେମାନେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଏବଂ ଯୋଉ ରାସ୍ତା କାମ ଯୋଉ ବୋଲ୍ଡର ଗୁଡ଼ିକ ରାସ୍ତା କଡ଼ ଥିଲା ଏବଂ ସେମାନେ ସେ ବୋଲ୍ଡର ସାହାଯ୍ୟରେ ପୋଲିସକୁ ଆକ୍ରମଣ କରିଥିଲେ। ପାଖାପାଖି 5 ଜଣ ପୋଲିସ କର୍ମଚାରୀ ଏଇଥିରେ ଆହତ ହେଇଥିଲେ। ଆହତ ମାତ୍ର 3 ଜଣ ଗୁରୁତର ହେଇଥିଲେ। ସେମାନଙ୍କୁ ତୁରନ୍ତ ଭଦ୍ରକ ଯୋଉ ଭଣ୍ଡାରପୁରୀ ଗୋଷ୍ଠୀ ସ୍ୱାସ୍ଥ୍ୟକୁ ନିଆଯାଇଥିଲା। ସେଠାରେ ବୃନ୍ଦାବନ ପଣ୍ଡା, ଅର୍ଚ୍ଚନା ଦାସ ଏବଂ ସଞ୍ଜୟ ଗିରି ଏଇ 3 ଜଣ ପୋଲିସ କର୍ମଚାରୀ ପୁରା ଗୁରୁତର ପଡ଼ିଥିଲେ ଏବଂ ତାଙ୍କୁ ଚିକିତ୍ସା ପରେ ଗତକାଲି ରାତିରେ ରାସ୍ତା ଫେରାଇ ଦିଆଯାଇଛି। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆରମ୍ଭ କରି ସେ ସମ୍ପୃକ୍ତ ଅଞ୍ଚଳରୁ 15 ଜଣ ଯୁବକଙ୍କୁ ଅଟକ ରଖିଛି। ସେ ପୋଲିସର କହିବା କଥା, ସେ ବାରମ୍ବାର ଏଥିନେଇ ମଧ୍ୟ ଶାନ୍ତି କମିଟି ବୈଠକ ବସିଥିଲା, ବୈଠକରେ ଫାଇନାଲ ହୋଇଥିଲା ଯେ ଡିଜେ ବାଜି ପାରିବନି। ତାପରେ ମଧ୍ୟ କାହିଁକି ଏପରି ହେଲା ତାହା ନେଇକି ମଧ୍ୟ ଚର୍ଚ୍ଚା ବିଷୟ ପାଲଟିଛି ଏବଂ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ଉତ୍ତେଜନା ଲାଗି ରହିଛି। ଯେଫଳରେ ପୋଲିସ ଗତକାଲି ଠାରୁ ପୁରା ତନାଘନା ଜାରି ରଖିଛି ଏବଂ ଗାଁରେ ପଶିକି ଲୋକଙ୍କ ତଦନ୍ତ କରୁଛି। ତାହାକୁ ନେଇ ପୁରା ଗାଁରେ ଭୟର ଆତଙ୍କ ଲାଗି ରହିଛି। ସାଥୀ,
ବରିଷ୍ଠ ଅଧିକାରୀମାନେ କଣ କହୁଛନ୍ତି ଏ ନେଇ?
ଦେଖନ୍ତୁ, ପୋଲିସ କହିବା କଥା, ପୋଲିସ ଲୋକମାନଙ୍କୁ ପ୍ରଥମେ ବୁଝେଇଥିଲା ଯେ ଡିଜେ ସମ୍ପୂର୍ଣ୍ଣ ବ୍ୟାନ୍ ଅଛି ଏବଂ ଶାନ୍ତି କମିଟି ହିସାବରେ ବୈଠକ ବସିଥିଲା, ସେଥିରେ ମଧ୍ୟ କୁହାଯାଇଥିଲା ଯେ ଆପଣ ଡିଜେ ବଜାନ୍ତୁ ନାହିଁ। ତାପରେ ମଧ୍ୟ ଲୋକମାନେ ଜବରଦସ୍ତ କରିଥିଲେ ଏବଂ ଜବରଦସ୍ତ କରିଥିଲେ ଡିଜେ ବଜାଇଥିଲେ, ଯାହାଫଳରେ ପୋଲିସ ପହଞ୍ଚିଥିଲା ଏବଂ ଲୋକଙ୍କୁ ସେଠି ମଧ୍ୟ ପୋଲିସ ବାରମ୍ବାର ବୁଝେଇଛି ଯେ ଆମର ନୂଆ ଥାନା ଅଧିକାରୀ ଯୋଉ ଅଛନ୍ତି ଅମିତ ବିଶ୍ୱାଳ, ସେ ତାଙ୍କର ପଚାରୁଥିଲୁ, ତାଙ୍କର କହିବା କଥା ଥିଲା ଆମେ ଲୋକମାନଙ୍କୁ ବୁଝେଇଥିଲୁ ଯେ ଡିଜେ ବନ୍ଦ କରନ୍ତୁ, କି ଲୋକମାନେ ତାଙ୍କ କଥା ଶୁଣୁଥିଲେ ଏବଂ ସେମାନେ ଅତର୍କିତ ଭାବେ ଠେଙ୍ଗା ମାରି ବୋଲ୍ଡର ପଥର ପୁରା ପୋଲିସ ଆକ୍ରମଣ କରିଥିଲେ, ଯାହାଫଳରେ ପୋଲିସ ସମ୍ପୂର୍ଣ୍ଣ ଆହତ ହୋଇଥିଲା। ସାଥୀ।
ଧନ୍ୟବାଦ ପାର୍ଥ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଭଦ୍ରକରେ ପୋଲିସ ଜନତା ମୁହାଁମୁହିଁ ଏବଂ ଭାଲୁକୁଣି ଭସାଣ ବେଳେ ପୋଲିସ ଜନତା ମାରପିଟ ହୋଇଥିଲେ, ଯେଉଁଥିପାଇଁ କି 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ବର୍ତ୍ତମାନ 15 ଜଣ ସ୍ଥାନୀୟ ଲୋକଙ୍କୁ ଅଟକ ରଖି ଭଣ୍ଡାରୀପୋଖରୀ ପୋଲିସ ତଦନ୍ତ ଚଳାଇଛି। ବହୁଚର୍ଚ୍ଚିତ ଓଆରଏଚଡିସି ମହାଦୁର୍ନୀତି ମାମଲାରେ ଆଇଏଏସ୍ ଅଫିସର ବିନୋଦ କୁମାର ପୁଣି ଦୋଷୀ ସାବ୍ୟସ୍ତ। ଅନ୍ୟ 5 ଅଭିଯୁକ୍ତଙ୍କୁ ବି ଦୋଷୀ ସାବ୍ୟସ୍ତ କରିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 50,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି କୋର୍ଟ। ଓଆରଏଚଡିସି ଦୁର୍ନୀତି ନେଇ 2ଟି ମାମଲାରେ ଦଣ୍ଡାଦେଶ ହୋଇଥିବା ବେଳେ ଆହୁରି 21ଟି ମାମଲା ବିଚାରାଧୀନ ରହିଛି। କିନ୍ତୁ ଏହି ମାମଲାର ଅନ୍ୟତମ ଅଭିଯୁକ୍ତ ତତ୍କାଳୀନ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ମଲ୍ଲିକ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 1999 ମହାବାତ୍ୟା ପରେ ବାସହୀନଙ୍କୁ ଗୃହ ଯୋଗାଇବା ପାଇଁ ମିଳିଥିଲା ଋଣ। 2001ରେ 27 ଜଣ ହିତାଧିକାରୀଙ୍କ ନାଁରେ ବିଶ୍ୱାଳ ବିଲ୍ଡର୍ସ ନିର୍ଦ୍ଦେଶକ ବିଜୟ କୁମାର ବିଶ୍ୱାଳ ଉଠାଇଥିଲେ 1,01,70,000 ଟଙ୍କାର ଋଣ। ଶାସ୍ତ୍ରୀନଗରରେ ଥିବା ଜ୍ୟୋତ୍ସ୍ନା ଗାର୍ଡେନ ଆପାର୍ଟମେଣ୍ଟରେ 27ଟି ଫ୍ଲାଟ୍ ଯୋଗାଇ ଦେବା ପାଇଁ କାଗଜପତ୍ରରେ ଦର୍ଶାଯାଇଥିଲା, କିନ୍ତୁ ଦସ୍ତାବିଜ ପ୍ରସ୍ତୁତ ହେବା ପୂର୍ବରୁ ବିଶ୍ୱାଳ ବିଲ୍ଡର୍ସ ଆକାଉଣ୍ଟକୁ ସବୁ ଟଙ୍କା ପଳାଇଥିଲା। ଜାଲ କାଗଜପତ୍ର ବିନା ବନ୍ଧକରେ ଋଣ ଦିଆଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା। ଶୁଭକାନ୍ତ ପଢ଼ିଆରୀ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଶୁଭକାନ୍ତ, ଆହୁରି 21ଟି ମାମଲା ରହିଛି ବିନୋଦଙ୍କ ଏଗେନଷ୍ଟରେ ଯଦି ଦେଖିବା, ତାକୁ ନେଇ କଣ ବର୍ତ୍ତମାନ ଦେଖୁଛନ୍ତି ପ୍ରସ୍ତୁତି, କେବେ କଣ ଦଣ୍ଡାଦେଶ ଅଛି, ସେ ନେଇ କଣ ଅଛି ଶୁଣାଣି?
ବିନୋଦ କୁମାର ଯିଏକି ତତ୍କାଳୀନ ଏମଡି ରହିଛନ୍ତି, ଓଆରଏଚଡିସିର ତତ୍କାଳୀନ ଏମଡି ଆଉ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କୁ ଦୁଇଟି ମାମଲା ଦଣ୍ଡାଦେଶ ହେଇଛି। ପୂର୍ବରୁ ଗୋଟିଏ ମାମଲା ଦଣ୍ଡାଦେଶ ହେଇଥିଲା ଅଗଷ୍ଟ 10 ତାରିଖରେ, ଆଉ ଏବେ ଗତକାଲି ଆଉ ଗୋଟିଏ ମାମଲା ଦଣ୍ଡାଦେଶ ହେଇଛି ତାଙ୍କୁ 3 ବର୍ଷ ଜେଲ, 50,000 ଟଙ୍କା ଜୋରିମାନା। ପୂର୍ବ ଦଣ୍ଡାଦେଶ ବି ସମାନ ଥିଲା। କିନ୍ତୁ ଯଦି ଦେଖିବା ଦଣ୍ଡର ପରିମାଣ କଥା ଯଦି ଦେଖିବା, 3 ବର୍ଷ ଜେଲ ଯେହେତୁ ଆଇନ ବ୍ୟବସ୍ଥା ଅନୁସାରେ ଯଦି 3 ବର୍ଷ ତଳକୁ କୌଣସି ମାମଲାରେ ଦଣ୍ଡାଦେଶ ହୁଏ ତାହେଲେ ଅଭିଯୁକ୍ତ ସେଇ କୋର୍ଟରୁ ଜାମିନ ନେଇପାରିବେ। ଯାହାଫଳରେ ଏଇ ଯୋଉ ଅଭିଯୁକ୍ତ ମାନେ ରହିଥିଲେ 6 ଜଣ ଅଭିଯୁକ୍ତ, ବିନୋଦ କୁମାରଙ୍କ ସମେତ 6 ଅଭିଯୁକ୍ତ, accounts officer Pradeep Raut, loan officer Satyaprakash Behera, system analyst Gyanendra Swain, company secretary Satyaranjan Mohapatra ଆଉ ବିଶ୍ୱାଳ କନଷ୍ଟ୍ରକ୍ସନ ଏମଡି ଯେ ବିଲ୍ଡର ବିଶ୍ୱାଳ ବିଜୟ ବିଶ୍ୱାଳ, ତାଙ୍କୁ ମଧ୍ୟ ଜାମିନ ମିଳିଯାଇଛି। ସମସ୍ତଙ୍କୁ ସମାନ ଜାମିନ ମିଳିଛି। ଆଉ କୁହାଯାଇଛି ଯେ ମାସେ ଭିତରେ ହାଇକୋର୍ଟରେ ଆଉ ଥରେ ଜାମିନ ଆବେଦନ କରିକି ଜାମିନ ଆଣିବା ପାଇଁ ମଧ୍ୟ କୋର୍ଟଙ୍କ ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେଣୁ ଯଦି ଦଣ୍ଡ ପରିମାଣ ହିସାବରେ ସେମାନେ ସମସ୍ତେ କାଲି ସମସ୍ତଙ୍କୁ ଜାମିନ ମିଳିଯାଇଛି, ଜଣେ ଜାମିନଦାର ଆଉ 50,000 ଟଙ୍କା ବେଲ୍ ବଣ୍ଡ ବଦଳରେ ଜାମିନ ମିଳିଛି। ଆଉ ଯଦି ଦେଖିବା ଅନ୍ୟ 20ଟି ମାମଲା ରହିଛି, ସେଗୁଡ଼ିକ ବି ସଙ୍ଗୀନ ମାମଲା ରହିଛି, ସବୁତିକ ସଙ୍ଗୀନ ମାମଲା। ଆଉ 22ଟି ମାମଲାରେ, ମୋଟ 23ଟି ମାମଲାରୁ 22ଟି ମାମଲାରେ ବିନୋଦ କୁମାର ମୁଖ୍ୟ ଅଭିଯୁକ୍ତ ରହିଛନ୍ତି। ତେଣୁ ସେ ମାମଲା ଗୁଡ଼ିକ ଭିଜିଲାନ୍ସ କୋଉଭଳି ଭାବରେ ତାଙ୍କ ଦଣ୍ଡାଦେଶ ପାଇଁ ଲଢେଇ କରୁଛନ୍ତି ଭିଜିଲାନ୍ସ ପ୍ରସିକ୍ୟୁଟର, ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ ଏଇ ଯୋଉ ମାମଲା 3 ବର୍ଷ ଯେହେତୁ ସଜା ହେଇଛି, ସେମାନେ ଜାମିନ ପାଇଯାଇଛନ୍ତି। ଅନ୍ୟ ମାମଲା ଯଦି ଅଧିକ ସଜା ହୁଏ, 4 ବର୍ଷ କିମ୍ବା 5 ବର୍ଷ ସଜା ହୁଏ, ହୁଏତ ସେ ମାମଲାରେ ଜାମିନ ମିଳିବା କଷ୍ଟ ହେଇପାରେ। ତେଣୁ ବର୍ତ୍ତମାନ ବିଚାର ଚାଲିଛି। ଆଉ ସୁପ୍ରିମକୋର୍ଟଙ୍କର ଯାହା ନିର୍ଦ୍ଦେଶ ରହିଛି, 3 ମାସ ମଧ୍ୟରେ 9ଟି ମାମଲାର, ଯେହେତୁ ORTDC ଦୁର୍ନୀତି ମାମଲା ବହୁତ ବିଳମ୍ବ ହେଇଗଲାଣି, 2001ରୁ ବର୍ତ୍ତମାନ 2018 ହେଲାଣି, ଆସିକି 17 ବର୍ଷ ହେଇଗଲାଣି। ଆଉ ଭିଜିଲାନ୍ସ ପାଖାପାଖି 12 ବର୍ଷ ହେଲାଣି ମାମଲା ତଦନ୍ତ କରୁଛି। ତେଣୁ ଏଇ ଯୋଉ ମାମଲା ରହିଛି 23ଟି ମାମଲା, ତା ମଧ୍ୟରୁ 9ଟି ମାମଲା ତୁରନ୍ତ ବିଚାର କରିକି ତାର ଦଣ୍ଡବିଧାନ ପାଇଁ, ତାର ଜଜମେଣ୍ଟ ରାୟ ପ୍ରକାଶ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। 9 ମାସ 3 ମାସ ଭିତରେ 9ଟି ମାମଲାର ତୁରନ୍ତ ବିଚାର ସାରିବା ପାଇଁ ନିର୍ଦ୍ଦେଶ ରହିଛି। ତାପରେ ଅନ୍ୟ ମାମଲା ଗୁଡ଼ିକର ମଧ୍ୟ ବିଚାର ପ୍ରକ୍ରିୟା ଚାଲିଛି, କିନ୍ତୁ ବର୍ତ୍ତମାନ 3 ମାସରୁ ଦେଢ ମାସ ପଳେଇଲାଣି, ଆଉ ଦେଢ ମାସ ଭିତରେ ଆଉ 7ଟି ମାମଲା ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ରହିଛି। ଆଉ ଯାହା ଭିଜିଲାନ୍ସ ପକ୍ଷରୁ।
ଆଗକୁ ହିଁ ଜଣାପଡ଼ିବ ଯାହା ଶୁଭକାନ୍ତ ଆପଣ କହୁଛନ୍ତି, ଆଗକୁ ଜଣାପଡ଼ିବ ଆଉ ଦେଢ଼ ମାସ ଭିତରେ ଭିଜିଲାନ୍ସ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଅଧ୍ୟାପକ ଓ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଦେଖାଦେଇଛି ଉତ୍ତେଜନା। ଅଧ୍ୟାପକ ଛାତ୍ରଙ୍କୁ ଆକ୍ରମଣ କରିବା ସହ ଛାତ୍ରମାନେ ମଧ୍ୟ ଅଧ୍ୟାପକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ବୁର୍ଲା ଥାନାରେ ମାମଲା ରୁଜୁ ହୋଇଛି। ଗଣ୍ଡଗୋଳରେ ଅଧ୍ୟାପକ ଏବଂ ଜଣେ ଛାତ୍ର ଆହତ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ପଲିଟିକାଲ ସାଇନ୍ସର ଜଣେ ପ୍ରଫେସର କୁଜୁର ବୋଲି, ସିଏ ସ୍କୁଟିରେ, ମାନେ ସ୍କୁଟିରେ ଆସିଲେ। ଆସିକି ତାଙ୍କ ସ୍କୁଟିରୁ ସେ ଗୋଟେ ମଦ ବୋତଲ କାଢ଼ି ନେଇକି ତାଙ୍କ ଚାମ୍ବରକୁ ଗଲେ। ତାପରେ ମୋତେ ଡାକିଲେ, କହିଲେ ଏଇଠି ଆଇଲେ। ସେଇଠୁ ମୁଁ ଗଲି। ସେ କହିଲେ, ପାଣି ଆଣ, ସାଙ୍ଗରେ ବସିକି ପିଇବା। ମୁଁ ସେ ଡ୍ରିଙ୍କ ଫିଙ୍କ କରେ, ମୁଁ ଯିବିନି। ତାପରେ ମୁଁ ମନା କଲି। ସାର୍ ମୋତେ ଗାଳି କଲେ ଯେ ବହୁତ ବହୁତ ଭାଷାରେ ମା ଭଉଣୀ ଶୋଧିଲେ, ମୋ ଜାତି ଫାତି ନେଇ ଗାଳି କଲେ। ତାପରେ ମୋ କଲର୍ ଧରିଲେ। ମୁଁ ଏମିତି ପଳେଇ ଆସୁଥିଲି, ସେ ଗୋଟେ ମଦ ବୋତଲ ଆଣିକି ମୋ ମୁଣ୍ଡରେ ପୁରା ବାଡ଼େଇ ଦେଲେ, ମୋ ଡ୍ରେସ୍ ଫ୍ରେସ୍ ଚିରିଦେଲେ। ତାପରେ ମୁଁ ତାକୁ ପେଲିଦେଲି, ଏତିକି ହେଇ। ତାପରେ ମୁଁ ଜାଣିନି କ'ଣ।
ସମୟ ଅଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।